ନମସ୍କାର। ପାଟକୁରା ଫଇସଲାର ଦିନ ଆଜି। ପାଟକୁରାରେ କିଏ ବାଜି ମାରିବ, କାହାର ହେବ ଜିତାପଟ, ଖୁବ୍ କମ୍ ସମୟ ମଧ୍ୟରେ ତାହା ସ୍ପଷ୍ଟ ହୋଇଯିବ। ପ୍ରଥମ ରାଉଣ୍ଡର ଗଣତି ବାଲାଟ, ପୋଷ୍ଟାଲ ବାଲାଟର ଗଣତି ସରିଯାଇଛି ଏବଂ ଯାହା ଫଳାଫଳ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ରେ ଅଛି, ବିଜୁ ଜନତା ଦଳ ପ୍ରାର୍ଥୀ ପୋଷ୍ଟାଲ ବାଲାଟର ଯେଉଁ କାଉଣ୍ଟିଂ ସେଥିରେ ଆଗରେ ଅଛନ୍ତି, ପାଖାପାଖି 3000ରୁ ଅଧିକ ଭୋଟରେ ଆଗେଇଛନ୍ତି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଠାରୁ। କିନ୍ତୁ ଅସଲ ଫଳାଫଳ ସେତେବେଳେ ଆସିବ ଯେତେବେଳେ ଇଭିଏମ୍ ମେସିନ୍ ଗୁଡ଼ିକ ଖୋଲାଯିବ। ପ୍ରାୟ 18 ରାଉଣ୍ଡର ଗଣତି ହେବ ଏବଂ 18 ରାଉଣ୍ଡରୁ ପ୍ରଥମ 4-5 ରାଉଣ୍ଡ ଭିତରେ ଗୋଟେ ସ୍ପଷ୍ଟ ଚିତ୍ର ଆସିଯିବ ବୋଲି ଅନୁମାନ କରାଯାଉଛି। ଅର୍ଥାତ୍ ଆଗାମୀ ଘଣ୍ଟେ 2 ଘଣ୍ଟା ଭିତରେ ଆମେ ଆଲୋଚନା କରୁଥିବା ମଧ୍ୟରେ ସ୍ପଷ୍ଟ ଚିତ୍ର ଗୋଟେ ପ୍ରକାର ସଂକେତ ମିଳିଯିବ ଯେ ଏଥର ପାଟକୁରାବାସୀ ବାସ୍ତବରେ ପୁଣି ଥରେ ବିଜୁ ଜନତା ଦଳ ଉପରେ ଭରସା କରିବେ ନା ପରିବର୍ତ୍ତନର ସ୍ୱର ଏଥର ଦେଖିବାକୁ ମିଳିବ ପାଟକୁରାରେ। ସମ୍ମାନ ବନାମ ସ୍ୱାଭିମାନର ଲଢ଼େଇ କଥା କୁହାଯାଉଥିଲା ପାଟକୁରାରେ, ତ ଏଥର କ'ଣ ସମ୍ମାନ ରହିବ ନା ସ୍ୱାଭିମାନ ରହିବ, ତା ଭୋଟରମାନେ କ'ଣ ନିର୍ଣ୍ଣୟ କରୁଛନ୍ତି ସେ କଥା ସ୍ପଷ୍ଟ ହୋଇଯିବ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ସୁଭାଷ ସିଂ, ବିଜୁ ଜନତା ଦଳ ପକ୍ଷରୁ ବରିଷ୍ଠ ନେତା, ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ନେତା ବିଜେପିର ଦିଲ୍ଲୀପ ମଲ୍ଲିକ। ଆପଣମାନଙ୍କୁ ସ୍ୱାଗତ କରୁଛି। ଦିଲ୍ଲୀପ ବାବୁ, ଆପଣଙ୍କର ପ୍ରତିକ୍ରିୟା। ସ୍ୱାଭିମାନ କଥା ଆପଣଙ୍କ ଦଳ ଉଠେଇଛି, ସ୍ୱାଭିମାନ ରହିବ ଏଥର ପାଟକୁରାରେ? ପାଟକୁରାବାସୀ ଯେଉଁ କଥା ଗତ ତିନିଟି ନିର୍ବାଚନରେ ଯେଉଁ କଥା କରିନାହାନ୍ତି ସେ କଥା ଏଥର କରିବେ?
ଦେଖନ୍ତୁ, ପ୍ରସଙ୍ଗ ଥିଲା ସ୍ୱାଭିମାନର ପ୍ରସଙ୍ଗ। ଅନ୍ୟ ପକ୍ଷରେ ମଧ୍ୟ ପାଟକୁରାରେ ସେଭଳି ବିକାଶମୂଳକ କାର୍ଯ୍ୟକ୍ରମ ହେଇନାହିଁ। ତ ଯେଉଁଥିପାଇଁ କି ସେଠି ବିଜୟବାବୁକୁ ତ ଷଡ଼ଯନ୍ତ୍ର କରାଯାଇକରି ସେଠି ଯେଉଁଭଳି ଭାବରେ 20 ବର୍ଷ ଦୂରେଇ ଦିଆଯାଇଥିଲା ଏବଂ ଏଥରକ ଦେଖାଯାଉଥିଲା ଯେ ବିଜୟବାବୁଙ୍କ ପ୍ରତି କିଭଳି ଭାବରେ ଲୋକମାନଙ୍କର ଅନୁରକ୍ତି, ଲୋକମାନଙ୍କର ଭଲ ପାଇବା, ବରିଷ୍ଠଠୁ ଆରମ୍ଭ କରିକରି ଯୁବକ ପର୍ଯ୍ୟନ୍ତ ଏ କଥା ଦେଖାଦେଇଥିଲା। ଯେଉଁଥିପାଇଁ କି ଅନ୍ୟପଟରେ ମଧ୍ୟ ଲୋକେ ଯେଉଁ ବିକାଶର କଥା, ଯେଉଁ ପ୍ରଧାନମନ୍ତ୍ରୀ ମୋଦି, ଏଇ ଦେଖନ୍ତୁ ଫୋନି ଯେଉଁ କଥାଟା କୁହାଯାଉଛି।
ନାଇଁ, ଷଡ଼ଯନ୍ତ୍ର କଥା ଆପଣ ନିର୍ଦ୍ଦିଷ୍ଟ ଠିକ୍ ଅଛି, ଆପଣ କୁହନ୍ତୁ 2000 ମସିହା କଥା ଠିକ୍ ଅଛି, ତାଙ୍କର ଟିକେଟ୍ 11th ଆୱାରରେ କାଟି ଦିଆଗଲା, ତାଙ୍କୁ ସୁଯୋଗ ମିଳିଲା ନାହିଁ ନୋମିନେସନ କରିବା ପାଇଁ, ଆପଣ ସେଇଟା ହୁଏତ କହିପାରନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ଅସୁବିଧା ଥିଲା?
ତା ପରବର୍ତ୍ତୀ ସମୟରେ ବି ହେଇପାରିନି ତାଙ୍କର, ସେ କଥା ତ ସ୍ୱୀକାର କରିବାକୁ ପଡ଼ିବ। ସେତେବେଳେ ସିଏ
ଯୋଉଟା ତିନି ଥର ହେଇପାରିନି ଏଥର ହବ ବୋଲି କେମିତି ଆପଣ ଭାବୁଛନ୍ତି?
କିନ୍ତୁ ଏଥରକ ଯାହା ଅନୁମାନ କରାଯାଉଥିଲା ଏବଂ ପ୍ରଚାର ସମୟରେ ଲୋକଙ୍କର ଯେଉଁ ଅନୁରକ୍ତି ଭାବ ଥିଲା, ଲୋକଙ୍କ ତାଙ୍କ ପ୍ରତି ଗୋଟେ ଭଲ ପାଇବା ଥିଲା ଏବଂ ସେଠି ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଲୋକପ୍ରିୟତା ଥିଲା, ଏ କଥାକୁ ଆକଳନ କରି ଯେଉଁଭଳି ପ୍ରକାର ଆମେ ଦେଖୁଥିଲୁ ନିର୍ବାଚନ ସମୟରେ, ତେଣୁ ଏଥିରୁ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଛି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କର ବିଜୟ ହେବ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି ଯେ ମାନେ ଆପଣଙ୍କର ଯେଉଁ ଏଇଟା ହେଉଛି ବୋଧେ ବ୍ୟାଲେଟ୍ ଇଏର
ପୋଷ୍ଟାଲ ବାଲେଟ,
ପୋଷ୍ଟାଲ ବାଲାଟ କଥା ଆସିଛି ନା ପୋଷ୍ଟାଲ ପ୍ରଥମ ରାଉଣ୍ଡ ବୋଧେ ସରିଛି କ'ଣ?
ଆଜ୍ଞା।
କିନ୍ତୁ ଇଏ ଯେଉଁ ପ୍ରଥମରୁ ଯେଉଁ ଆରମ୍ଭ ହେଇଛି, ଇଏ ଆପଣଙ୍କର ଡେରାବିଶ ବ୍ଲକର 145 ବୁଥ, ଯେଉଁଟାକି ପାଖାପାଖି 8 ରାଉଣ୍ଡ ହବ।
ଆଜ୍ଞା।
ତ ଏ କଥାରେ ଗୋଟେ ପକ୍ଷ ରହିଛି ଯେଉଁଟାକି ଗତ 2014 ଏ କ'ଣ ଗତ ଯେଉଁ ଲୋକସଭା ନିର୍ବାଚନ ସମୟରେ ସେତେବେଳେ ଦେଖାଯାଇଥିଲା ବିଜୁ ଜନତା ଦଳର ସେପଟେ ନିଶ୍ଚିତ ଭାବରେ ଟିକେ ଅଧିକ ଥିଲା।
ଆଜ୍ଞା।
ଏଥର ଆମେ ଆଶା କରୁଛୁ ତାର ପରିବର୍ତ୍ତନ ଘଟିବ, କାରଣ ସେଠି ଯେଉଁଭଳି ଲୋକଙ୍କର ପ୍ରତିକ୍ରିୟା ଥିଲା ଏବଂ ଲୋକଙ୍କର ଭାରତୀୟ ଜନତା ପାର୍ଟି ବିଜୟବାବୁଙ୍କ ପ୍ରତି ଯେମିତି ଭଲ ପାଇବା ଥିଲା, ସେ ଗ୍ୟାପ୍ କମିବ। କିନ୍ତୁ ଏପଟରେ ପୁରାପୁରି ଭାବରେ ଯାହା
ନାଇଁ, ଗୋଟେ କଥା କୁହନ୍ତୁ, କେମିତି ଆପଣ ଭାବୁଛନ୍ତି ଗ୍ୟାପ୍ କମିବ? ଆମେ ଦେଖିବା ଯଦି ଲୋକସଭାରେ ସେ ଆସନରେ ଯଦି ବିଜେଡି ବିଜେପି ଠାରୁ ପାଖାପାଖି 7000 ପାଖାପାଖି ଭୋଟରେ ଆଗୁଆ ଥିଲା। ଲୋକସଭା ନିର୍ବାଚନ ଯାହାକି ଆପଣଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ଲଢ଼ାଯାଉଥିଲା ଏବଂ ସେଠି ଲୋକେ ମୋଦିଙ୍କୁ ଭୋଟ ଦଉଥିଲେ ଏବଂ ତା ସତ୍ତ୍ୱେ ସେଠି ବିଜେଡି ଅଧିକ ପାଇଥିଲା। ତ ଏଠି ମୋଦି ଇସ୍ୟୁରେ ନାହାନ୍ତି, ଏଠି ବିଜୟ ମହାପାତ୍ର ଭର୍ସେସ ସାବିତ୍ରୀ ଅଗ୍ରୱାଲ। ତ ଏଭଳି ସ୍ଥିତିରେ ଆପଣ କେମିତି ଭାବୁଛନ୍ତି ଯେ ସେ 7000କୁ କାଟିକିରି ପୁଣି ଅଧିକ ଲୋକ ଭୋଟ ଦେବେ ଏବଂ ଆପଣଙ୍କ ପ୍ରାର୍ଥୀ ବିଜୟ ହାସଲ କରିବେ?
ନାଇଁ, ନିଶ୍ଚିତ ଭାବରେ ସେପଟ ନିଶ୍ଚିତ ଭାବରେ ଯେଉଁ ଗ୍ୟାପ୍ଟା ଥିଲା ସେ ଗ୍ୟାପ୍ଟା କମିବ ଏବଂ ଏପଟରେ ଯେଉଁ ଗରଦପୁର ତାଙ୍କର ନିଜ ହୋମ୍ ବ୍ଲକ ଗରଦପୁର ଆଉ ଏପଟରେ ମାର୍ଶାଘାଇର 7ଟା ପଞ୍ଚାୟତ ଯେଉଁ ରହିଛି, ଟୋଟାଲ 25 ପଞ୍ଚାୟତ, ଏଥିରେ ବହୁ ଭୋଟରେ ଆଗରେ ରହିବେ ବିଜୟ ମହାପାତ୍ର। ତେଣୁ ସେପଟରେ ଯାହା କିଛି ବ୍ୟବଧାନ ରହିବ, ସେ ବ୍ୟବଧାନକୁ କାଟିକି ସେଠି ଭାରତୀୟ ଜନତା ପାର୍ଟି ବିଜୟ ମହାପାତ୍ରଙ୍କ ବିଜୟ ହେବ।
ଓକେ, ତ ଗରଦପୁର ନିର୍ଣ୍ଣାୟକ ହେବ। ଶ୍ରୀଯୁକ୍ତ ସୁଭାଷ ସିଂ, ଡେରାବିଶରେ ଆଗେଇ ପାରନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, କିନ୍ତୁ ଗରଦପୁର ନିର୍ଣ୍ଣାୟକ ହେବ ଏବଂ ବିଜେପି ବିଜୟ ହାସଲ କରିବ।
ଦିଲ୍ଲୀପ ବାବୁଙ୍କର ବକ୍ତବ୍ୟ ପାର୍ଟିଗତ ବକ୍ତବ୍ୟ ସ୍ୱାଭାବିକ, ସେ ତାଙ୍କର ବକ୍ତବ୍ୟ ରଖିଲେ। ମୁଁ 3 ମାସ ହେଲା, ମୋତେ କାହିଁ ଅସ୍ୱାଭାବିକ ଲାଗୁଛି?
ଆପଣଙ୍କୁ କାହିଁ ଅସ୍ୱାଭାବିକ ଲାଗୁଛି?
ମୋ ଘର ଦ୍ୱାର ସେଠି, ସେ ଯେଉଁ ବ୍ଲକଟାରେ ମୁଁ ବି ଥିଲି 3 ମାସ ଧରି। ବାତ୍ୟା ପୂର୍ବରୁ ଆମେ ସବୁ ଥିଲୁ। ଥଇଥାନ କେନ୍ଦ୍ରକୁ ଲୋକକୁ ଆଣିବା, ଲୋକକୁ ଖାଇବା ପିଇବା ବ୍ୟବସ୍ଥା କରିବା, ପୁଣି ସରକାରୀ ବ୍ୟବସ୍ଥା ପୁରା, ମାନେ ବାତ୍ୟା ପୂର୍ବରୁ ଆମେ ଏମିତି ପୁରା ସେଠି ଥିଲୁ। ମୁଁ ଯାହା ଦେଖିଲି ସେ ହଁ, ଡେରାବିଶ ବ୍ଲକରେ ଆପଣ ଯେଉଁ ବକ୍ତବ୍ୟ ଦେଉଥିଲେ, ଟିକେ ଖାଲି ମୁଁ ଆପଣଙ୍କୁ ସାହାଯ୍ୟ କରିବି। 9,500 ଭୋଟରେ ପାର୍ଲାମେଣ୍ଟରେ ଲିଡ୍ କରିଛି ଡେରାବିଶ ବ୍ଲକ ଥିଲା। ଗରଦପୁର ଆଉ ମାର୍ଶାଘାଇର ଯେଉଁ ଲିଡ୍ ହେଲା ବିଜେପି ସପକ୍ଷରେ, ତାକୁ 3000 କେତେ ଭୋଟରେ ମେକଅପ୍ କରିକି ଆମେ 6000 କେତେ ଭୋଟରେ ଆଗୁଆ ଅଛୁ ଆସେମ୍ବଲି ସେଗମେଣ୍ଟରେ। ପୋଜିସନ୍ ଏଇଆ। ଡେରାବିଶ ବ୍ଲକରେ ଆମେ 9,500 ଭୋଟରେ ଆଗୁଆ ଥିଲୁ ପାର୍ଲାମେଣ୍ଟରେ। ଏଥର ଆମେ ଟାର୍ଗେଟ୍ କରୁଛୁ, ସେ ବ୍ଲକଟାରେ ମୁଁ ଥିଲି, ଏଥର ଆମେ ପାଖାପାଖି 25,000 ପାଖାପାଖି ଭୋଟରେ ଲିଡ୍ କରିବାରେ ସମ୍ଭାବନା ଅଛି। ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ ସହଯୋଗ ଆମେ ସେ ଭିତ୍ତିଭୂମି ଦେଖିଛୁ ସ୍ପଷ୍ଟ ଭାବରେ। ଗରଦପୁର ମାର୍ଶାଘାଇ କଥା ଯେଉଁ କୁହାଯାଉଛି, ଯେଉଁ ଭୋଟ କମ୍ ଥିଲା ପାର୍ଲାମେଣ୍ଟ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ କମ୍ ଥିଲା, ବିଜେପି ଲିଡ୍ କରିଥିଲା ଗରଦପୁର ବ୍ଲକ ମାର୍ଶାଘାଇ ବ୍ଲକରେ।
ଆଜ୍ଞା,
ଏଥର ଆମେ ସେଠି ମେକଅପ୍ କରି ଲିଡ୍ କରିବାକୁ ଯାଉଛୁ। ତେଣୁ ବିଜୁ ଜନତା ଦଳ
ନା କେମିତି ମେକଅପ୍ କରିବେ? ଆପଣଙ୍କୁ ଯୋଉଠି ମିଳିନଥିଲା ପାର୍ଲାମେଣ୍ଟରେ, ଏଠି କେମିତି ମିଳିବ ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ପାର୍ଲାମେଣ୍ଟ ଇଲେକ୍ସନରେ ଗୋଟେ ତାର ଯୁକ୍ତି ବି ଆପଣଙ୍କୁ ଥଉଛି। ପାର୍ଲାମେଣ୍ଟ ଇଲେକ୍ସନ ବେଳେ ଆମର ଯିଏ ପ୍ରାର୍ଥୀ ଥିଲେ ବେଦପ୍ରସାଦ ଅଗ୍ରୱାଲ, ସେତେବେଳେ ସିଏ ମାସେ ଦେଢ଼ ମାସ ଧରିକି ବିଛଣାରେ ପଡ଼ିଲେ। ପରବର୍ତ୍ତୀ ଅବସ୍ଥାରେ
ପାର୍ଲାମେଣ୍ଟ ଇଲେକ୍ସନ ଭୋଟିଂ ବେଳକୁ ତାଙ୍କର ଦେହାନ୍ତ ହେଇସାରିଥିଲା।
ନା, ପୂର୍ବର କଥା କହୁଛି, ଆମର ନେଟୱାର୍କ ଅର୍ଗାନାଇଜେସନାଲ ୱାର୍କଟା ସେଠି ହାମ୍ପର କରିଥିଲା ବା ଆମେ ତାକୁ ସଂଯୋଗ କରିପାରିନଥିଲେ ସଂଗଠନକୁ, ଏବଂ ସେ ମୃତ୍ୟୁ ତା ଭିତରେ ବି ତାଙ୍କର ହେଇଗଲା।
ଆଜ୍ଞା,
ଏ ସବୁ ସଙ୍କଟ ଦେଇକି ଆମେ ସଂଗଠନକୁ ସେଭଳି ଯେଉଁଭଳି ଭାବରେ ମଜବୁତ କରି ଇଲେକ୍ସନରେ ପରିଚାଳନା କରାଯାଏ, ସେଟା କରିବାରେ ଆମର ଅସୁବିଧା ଥିଲା। ଆମେ ତାକୁ ଦୂର କରି ଆହୁରି ଦୃଢ଼ୀଭୂତ କରିଛୁ ଏହି ସମୟ ମଧ୍ୟ ଦେଇ। ତେଣୁ ଆମ ସ୍ଥିତି ଆଜି ଦିନରେ ବହୁତ ଭଲ ସ୍ଥିତିରେ ଅଛି। ଲୋକମାନେ ଚାହାନ୍ତି, ଯେଉଁଟା ଦିଲ୍ଲୀପ ବାବୁ କହୁଥିଲେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ କିଏ କାହାକୁ ଅଟକେଇ ପାରିବ? ତାହେଲେ ନରସିଂହ ମିଶ୍ର ଆଜି ବିରୋଧୀ ଦଳର ପାର୍ଲାମେଣ୍ଟାରୀ ଆସେମ୍ବଲି ଭିତରେ କେମିତି ରହିଲେ? ତାରା ବାହିନୀପତି କେମିତି ରହିଲେ? କିଏ କାହାକୁ ଅଟକେଇ ପାରିବ? ଭେରି କରେକ୍ଟଲି ଆପଣ କହୁଥିଲେ, ତିନି ତିନିଟା ସୁଯୋଗ ଥିଲା ବିଜୟ ବାବୁଙ୍କର 2000 ସେତେବେଳେ ବି 2000 ମସିହାରେ ବି ବିଜୟ ବାବୁଙ୍କ ପ୍ରାର୍ଥୀକୁ ବିଜୟ ବାବୁଙ୍କ ସପକ୍ଷରେ ବିଜୁ ଜନତା ଦଳ ବିପକ୍ଷରେ ବି ସିଏ ଜିତିଲେ, ସେତେବେଳେ ସ୍ଥିତି ଥିଲା। ଏବଂ 2004 ଗଲା, 2009 ଗଲା, 14 ଗଲା। 14 ମସିହାରେ ବିଜୟ ବାବୁଙ୍କର ସେଠି, ବିଜୟ ମହାପାତ୍ରଙ୍କର ସେଠି ସ୍ୱାଭିମାନର ପ୍ରଶ୍ନ ଥିଲା, ସେ ମହାକାଳପଡ଼ାରେ ଲଢ଼ୁଥିଲେ। ମୁଁ ଦେଖିଲି ଜଣେ ବରିଷ୍ଠ ସାମ୍ବାଦିକ ତାଙ୍କ ବକ୍ତବ୍ୟରେ କହୁଥିଲେ, କହିଲେ ମହାକାଳପଡ଼ା ଯିଏ ପାଟକୁରା ସିଏ। ବୋଧେ ଜୋଗ୍ରାଫି ସମ୍ପର୍କରେ ସେ ପୁରା ତଥ୍ୟ ଦେଖିନାହାନ୍ତି। ମହାକାଳପଡ଼ା ରାଜନଗର କନଷ୍ଟିଚୁଏନ୍ସି ପୁରା ଭାଙ୍ଗି ଗୋଟେ ବ୍ଲକଟା ତିଆରି ହେଇଗଲା ଏବଂ ସେଥିରେ କିଛି କେନ୍ଦ୍ରାପଡ଼ା ମିଶିଲା ଆଉ ମାର୍ଶାଘାଇ ମିଶିଲା, ଦେଖୁ ମହାକାଳପଡ଼ା ତିଆରି ହେଲା। ତେଣୁ ସେଇ ମହାକାଳପଡ଼ାଟା ରାଜନଗର ଥିଲା, ତେଣୁ ଏଟା
ନାଇଁ, ଗୋଟେ କଥା କୁହନ୍ତୁ, ଯୋଉ କଥା ବାରମ୍ବାର ବିଜେପି କହୁଛି ଏବଂ ଏ କଥା ଚର୍ଚ୍ଚା ହଉଛି ଯେ ବିଜୟ ମହାପାତ୍ର ଆସେମ୍ବଲି ଭିତରକୁ ନ ଯାଆନ୍ତୁ, ବିଧାନସଭାରେ ତାଙ୍କୁ ପୁରେଇ ଦେବୁ ନାହିଁ, ବିଧାନସଭାକୁ ଯଦି ବିଜୟ ମହାପାତ୍ର ଯାଉଛନ୍ତି ସେଟା ସରକାରୀ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେବ, ଏ କଥା କୁହାଯାଉଛି।
ସେ କଥାରେ ମୁଁ ସ୍ପଷ୍ଟୀକରଣ ଦେବାକୁ ଚାହେଁ। ବିଜୁ ଜନତା ଦଳ ଆମର ଯେ ମାନ୍ୟବର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସିଏ କେବେ କାହା ପ୍ରତି କିଏ ଯିବ ଆସିବ ତାକୁ କେବେ ବି କୌଣସି ଜାଗାରେ ଓଡ଼ିଶାର ଏ ପରିଲକ୍ଷିତ ହେଇଯାଏ। ବିଜୁ ଜନତା ଦଳ ସେଭଳିଆ ମାନସିକତା ନାହିଁ, ସେଭଳିଆ ତାର ପରିସ୍ଥିତି ନାହିଁ। ଏଇଟା ଶୁଣନ୍ତୁ, ଏକରେ ବିଜୟ ମହାପାତ୍ର ହୁଅନ୍ତୁ ଯାଆନ୍ତୁ, ଆମର ଲଢ଼େଇ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ନଥିଲା।
ବିଜୟ ମହାପାତ୍ରଙ୍କ ପ୍ରତି ଅଛି କି
ଆମ ଦଳକୁ ତ ଆମେ ରକ୍ଷା କରିବୁ, ଆମର ଗଡ଼ ସେଟା ବିଜୁ ଜନତା ଦଳର ଗଡ଼ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଆମ ଗଡ଼କୁ ଆମେ ରକ୍ଷା କରିବୁ ନା ଆମେ ଛାଡ଼ିବା ତାକୁ?
ନା? ଆଉ କିଏ ହେଇଥିଲେ ଚଳିଥାନ୍ତା, କିନ୍ତୁ ବିଜୟ ମହାପାତ୍ର ଯେହେତୁ ଅଛନ୍ତି,
ଚଳିବା ପ୍ରଶ୍ନ ନାହିଁ ଏଠି। ପ୍ରଶ୍ନ ଏଠି ବିଜୟ ମହାପାତ୍ର କଥା ନୁହନ୍ତି। ମାନ୍ୟବର ବିଜୟ ମହାପାତ୍ର ସମ୍ମାନୀୟ ବ୍ୟକ୍ତି, ତାଙ୍କ ପ୍ରତି ଆମର ସେଥିରେ କିଛି କହିବାର ନାହିଁ। ଏଟା କେଉଁ ବିଜୁ ଭାରତୀୟ ଜନତା ପାର୍ଟି କଥା ନାହିଁ। ବିଜୁ ଜନତା ଦଳ ଲଢ଼ୁଥିଲା ତା ସଂଗଠନକୁ ରକ୍ଷା କରିବ କି ନାହିଁ, ଶୁଦ୍ଧ ତାର ଭିତ୍ତିଭୂମିକି ଆହୁରି ସୁରକ୍ଷିତ କରିବ କି ନାହିଁ କେନ୍ଦ୍ରାପଡ଼ା ବିକାଶରେ। ଏଇଟା ଥିଲା ପଞ୍ଚମ ପାର୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁଭଳି ଏ ଷଡ଼ଯନ୍ତ୍ର କାହିଁ ହେବ?
ଷଡ଼ଯନ୍ତ୍ର ହେଇଛି କି ବିଜୟ ମହାପାତ୍ରଙ୍କୁ ଅଟକାଇବା ପାଇଁ?
ମୁଁ କହୁଛି ପରା, ଏଇଟା ହେଉଛି ଗୋଟେ ଅବାସ୍ତବ ପଲିଟିକାଲ କିଛି ଲୋକ ବକ୍ତବ୍ୟ ଦେଇକି ଗୋଟେ ପରିସ୍ଥିତି ତିଆରି କରିଛନ୍ତି।
ଦିଲ୍ଲୀପ ବାବୁ, ଅବାସ୍ତବ କଥା, ଷଡ଼ଯନ୍ତ୍ର କଥା।
କିନ୍ତୁ ଏଠି ମୁଁ ପ୍ରଥମରୁ କହିବି, ଯେଉଁ ସୁଭାଷ ବାବୁ ଏଠି କଥା ରଖୁଥିଲେ, ଷଡ଼ଯନ୍ତ୍ର ନାହିଁ, ଭୟ ନାହିଁ, ଇଏ କଥା ସେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଯଦି ଭୟ ନାହିଁ, ତାହେଲେ କାହିଁକି ସୁଭାଷ ବାବୁ 3 ମାସ ପୂର୍ବରୁ ଥିଲେ ସେଠି? ସୁଭାଷ ବାବୁ ତ ଭୁବନେଶ୍ୱର ବି ତାଙ୍କର ବି ଦାୟିତ୍ୱ ଅଛି, କଟକରେ ଘର ଅଛି, ସେ ତ ଗାଁ ଘରକୁ କେବେ ଯାଆନ୍ତି ନ ଯାଆନ୍ତି ମୁଁ ଜାଣିନି। 3 ମାସ ହେଲା କାହିଁକି ସେଠି ଥିଲେ? ତ ଏ କଥା ହେଉଛି ଏଠି ପୁରାପୁରି ଭାବରେ ପ୍ରମାଣ କରୁଛି ଏ କଥା। ଅନ୍ୟ ପକ୍ଷରେ ଜଣେ ICU ବେଡ଼୍ରେ ଥିଲାବେଳେ ତାଙ୍କୁ ଟିକେଟ୍ ଗୋଟେ ଦଳ ଦେବା, ଏ କଥା ତ ଆଜି ଯେଉଁ କଥାଟା କଲେ ସେ କଥା ବି କରିପାରିଥାନ୍ତେ, ତାଙ୍କ ପରିବାର ସଦସ୍ୟ କାହାକୁ ଦେଇଥାନ୍ତେ, ତ ଏ କଥା ବି କରିନାହାନ୍ତି। ଏବଂ ଏଇଟା ହିଁ ଷଡ଼ଯନ୍ତ୍ର ଥିଲା। ଏବଂ ନିର୍ବାଚନ ଘୁଞ୍ଚିଲା, ନିର୍ବାଚନ ଘୁଞ୍ଚିଲା ପରେ ମଧ୍ୟ ଇଲେକ୍ସନ କେବେ ହେବ ଜଣା ନାହିଁ। 19 ତାରିଖ ପୁଣି ଫନି ବାତ୍ୟା ପାଇଁ ମଧ୍ୟ ଇଏ ହେଲା। କଲେକ୍ଟରଙ୍କୁ ଲଗେଇକି ସେଠି କହିଲେ ଫନି ବାତ୍ୟାରେ 80% ସେଠି କ୍ଷତିଗ୍ରସ୍ତ ହେଇଛି, ଏ ସରକାର କହିଲେ କେଉଁଠି ନା ପାଟକୁରାରେ।
ଓକେ,
ତ ପାଟକୁରାରେ ଯଦି 80% କ୍ଷତିଗ୍ରସ୍ତ ହେଇଛି, କେତେ ସେଠି ବ୍ୟବସ୍ଥା କରିଛ, ସେଠି କେତେ ଲୋକଙ୍କ ପାଖରେ 80% ଅନୁଦାନ ପହଞ୍ଚେଇଛ କି, ତାଙ୍କ ପାଇଁ କ୍ଷତିପୂରଣ କରିଛ କି, ତା ବି କରିନଥିବ। ତେଣୁ ଇଏ ନିର୍ବାଚନକୁ ଆଉ ଥରେ ଘୁଞ୍ଚେଇବା ପାଇଁ ଇଏ ବି ମଧ୍ୟ ଷଡ଼ଯନ୍ତ୍ର ଥିଲା।
ଠିକ। ଓକେ, ଷଡ଼ଯନ୍ତ୍ର କଥା ବାରମ୍ବାର ଉଠୁଛନ୍ତି।
ଏବଂ ତୃତୀୟ ପରେ
ମୁଁ ଦିଲ୍ଲୀପ ବାବୁ ଆସିବେ, ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିତ ରୂପେ ନେବି, ଆପଣଙ୍କ ବକ୍ତବ୍ୟ ପୁରା କରିବେ। କିନ୍ତୁ ଯିବା ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ, ସେଠି ଅଛନ୍ତି ମୋ ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, କ'ଣ ଖବର ଆସୁଛି ବର୍ତ୍ତମାନ? ପ୍ରଥମ ରାଉଣ୍ଡର କାଉଣ୍ଟିଂ ସରିଛି, କ'ଣ ରହିଛି ବର୍ତ୍ତମାନ ସ୍ଥିତି? ତ ପ୍ରବୀର ପ୍ରଧାନ ମୋ ସହଯୋଗୀ ଅଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ, ତାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ଯାହା ଫଳାଫଳ ଆସିଛି, ପ୍ରଥମ ରାଉଣ୍ଡର ଫଳାଫଳ କଥା କୁହାଯାଉଛି, ବିଜୁ ଜନତା ଦଳ 6000ରୁ ଅଧିକ ଭୋଟ ପାଇ ବର୍ତ୍ତମାନ ଆଗୁଆ ରହିଛି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଠାରୁ 3000ରୁ ଅଧିକ ଭୋଟ। ତ କଥା ହେଉଛି ଯେ ପରବର୍ତ୍ତୀ ରାଉଣ୍ଡରେ ଏ ଯେଉଁ ସ୍ଥିତି, ଏ ଟ୍ରେଣ୍ଡଟି ଆଗକୁ ଏଇଭଳି ଭାବରେ ଚାଲିବ, ବ୍ୟବଧାନ ବଢ଼ି ବଢ଼ି ଚାଲିବ ନା ଯେଉଁ କଥା ଦିଲ୍ଲୀପ ବାବୁ କହୁଥିଲେ, ବିଜେପି ଯେଉଁ କଥା ଦାବି କରୁଛି, ଇଏ ହେଉଛି ଡେରାବିଶର କଥା, କିନ୍ତୁ ଯେତେବେଳେ ଗରଦପୁର ଏବଂ ମାର୍ଶାଘାଇ ବ୍ଲକର ଯେତେବେଳେ ଓପନ ହେବ, ଯେତେବେଳେ ଇଭିଏମ୍, ସେତେବେଳେ ପରିସ୍ଥିତି ପୁଣି ଓଲଟିବ, ପୁଣି ଯେଉଁ ହାୱା ବର୍ତ୍ତମାନ ବିଜୁ ଜନତା ଦଳ ଆଡ଼େ ଯାଉଛି ସେଟା ବିପକ୍ଷ ପୁଣି ରିଭର୍ସ କରିବ ଏବଂ ବିଜେପି ଲିଡ୍ କରିବା ଆରମ୍ଭ କରିବ। ବାସ୍ତବରେ କ'ଣ ହେବ? ଯେଉଁ କଥା ଆମେ ଲୋକସଭା ନିର୍ବାଚନରେ ଦେଖିଥିଲେ ଯେ ଗରଦପୁର ଏବଂ ମାର୍ଶାଘାଇରେ ବିଜେପି ଭଲ କରିଥିଲା, ଡେରାବିଶରେ ବିଜେଡି ଭଲ କରିଥିଲା, ତ ତାର ପ୍ରତିଫଳନ ଏଥର ଦେଖିବାକୁ ମିଳିବ କି, ତାର ପୁନରାବୃତ୍ତି ଦେଖିବାକୁ ମିଳିବ କି? କିଏ ଜିତିବ, କିଏ ହାରିବ ଏବଂ ଜିତିବ ଯିଏ କେତେ ବ୍ୟବଧାନରେ ଜିତିବ, ଯଦି ପରାଜୟ ହେଉଛି କେତେ ବ୍ୟବଧାନରେ ପରାଜୟ ହେଉଛି, ଏ ସବୁ କଥା ନିର୍ଭର କରୁଛି। ଏବଂ ଇଏ ସବୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତିନି ପ୍ରମୁଖ ଦଳ ଏବଂ ଏଠି ତିନି ପ୍ରମୁଖ ଦଳରୁ ଦୁଇଙ୍କର ଆସୁଛି ସମାନ ଏବଂ ସ୍ୱାଭିମାନର କଥା। ଗୋଟେ ପଟେ ବିଜୟ ମହାପାତ୍ର, ଯିଏକି ତାଙ୍କ ବ୍ୟକ୍ତିଗତ କଥା ହେଉଛି ଯେ ଚାରି ଚାରି ଥର ବିଧାନସଭାରୁ ଦୂରେଇ ରହିବା ପରେ ଚାରିଟି ନିର୍ବାଚନ ଗୋଟିଏ ଲଢ଼ି ନଥିଲେ ଏବଂ ପରବର୍ତ୍ତୀ ତିନିଟି ନିର୍ବାଚନ ପରାଜିତ ହେବା ପରେ ଇଏ ତାଙ୍କର କୁହାଯାଉଛି ଶେଷ ପରୀକ୍ଷା ଏବଂ ଏ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେବେ କି, ପାଟକୁରାବାସୀ ପୁଣି ଥରେ ତାଙ୍କ ଉପରେ ଭରସା କରିବେ କି? କାରଣ ଏ ପାଟକୁରା ଏକଦା ସିଏ ଥିଲେ ଅପରାଜୟ, ତିନି ତିନି ଥର ଲଗାତାର ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ବିଜୁ ଜନତା ଦଳର ଏରାରେ, ନବୀନ ପଟ୍ଟନାୟକଙ୍କ ଏରାରେ ବିଜୟ ମହାପାତ୍ର ତାଙ୍କର ସ୍ଥିତିକୁ ରକ୍ଷା କରିପାରି ନାହାନ୍ତି, କିନ୍ତୁ ଏ ଶେଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ କି? ଦିଲ୍ଲୀପ ବାବୁ, ଆପଣଙ୍କୁ ଅଟକେଇଥିଲି ଯେ ଷଡ଼ଯନ୍ତ୍ର କଥା କାହିଁକି କୁହାଯାଉଛି ବାରମ୍ବାର?
ଦେଖନ୍ତୁ, ସ୍ପଷ୍ଟ ପ୍ରମାଣିତ ହେଇଛି ଏ ଷଡ଼ଯନ୍ତ୍ର କରାଯାଇଛି ବୋଲି। ଏବଂ ପରବର୍ତ୍ତୀ ସମୟରେ ଏ କଥାକୁ କିଭଳି ଭାବରେ ବିଜୟ ମହାପାତ୍ରଙ୍କୁ ବିଧାନସଭାକୁ ପୂରେଇ ନ ଦେବା, ତ ଇଏ ଲକ୍ଷ୍ୟ ରଖିକିରି ଇଏ ୟାକୁ ଷଡ଼ଯନ୍ତ୍ର କରାଯାଇକି ଏବଂ ଘୁଞ୍ଚା ହେଇକି ଏବଂ ତାକୁ ପୁରାପୁରି ଭାବରେ ଆପଣ ଯଦି ଅନୁଧ୍ୟାନ କରିବେ, ନିର୍ବାଚନ ଯେଉଁ ସାଧାରଣ ନିର୍ବାଚନ ଆରମ୍ଭରୁ ଇଏ ଷଡ଼ଯନ୍ତ୍ର ତିଆରି ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ମଧ୍ୟମ ଯେଉଁ 19 ତାରିଖ ମଧ୍ୟ ଯେଉଁ ନିର୍ବାଚନ ହେବାର ଥିଲା ତାକୁ ମଧ୍ୟ ବି ଘୁଞ୍ଚା ଯାଇଥିଲା ଏବଂ ତାକୁ ମଧ୍ୟ ଏଭଳି ପ୍ରକାର ସିଚୁଏସନ୍ ତିଆରି କରାଗଲା, ମଧ୍ୟ ନିର୍ବାଚନ କମିଶନ ତାକୁ ଘୁଞ୍ଚେଇଲେ। ପରବର୍ତ୍ତୀ ସମୟରେ ପୁଣି ନିର୍ବାଚନ ତାରିଖ ବି ଘୋଷଣା ହେଇନି। ଆଜି କୁହନ୍ତୁ ସୁଭାଷ ବାବୁ ତ ଏଠି ଅଛନ୍ତି, କଥା ହେଉଛି।
ଓକେ, ଦ୍ୱିତୀୟ ରାଉଣ୍ଡର ଫଳାଫଳ ଆସିଯାଇଛି ଦିଲ୍ଲୀପ ବାବୁ, ଇତିମଧ୍ୟରେ ଦ୍ୱିତୀୟ ରାଉଣ୍ଡର ମଧ୍ୟ ଫଳାଫଳ ଆସିଯାଇଛି। ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ସ୍ଥିତି ପାଖାପାଖି ସେଇଆ, ବିଜୁ ଜନତା ଦଳ 12,474 ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯାଇଛି ଏବଂ ବିଜେପି ସପକ୍ଷରେ 9048, କଂଗ୍ରେସ ମାତ୍ର 227 ଖଣ୍ଡ ଭୋଟ ପାଇଛି, ଅର୍ଥାତ୍ ପାଖାପାଖି 3426 ଭୋଟରେ ବିଜେଡି ବର୍ତ୍ତମାନ ଆଗୁଆ ଅଛି। ପ୍ରଥମ ଏବଂ ଦ୍ୱିତୀୟ ରାଉଣ୍ଡ ଭିତରେ ଯେଉଁ ଫରକଟା ବିଶେଷ କିଛି ପରିବର୍ତ୍ତନ ଆସିନାହିଁ, ପ୍ରଥମ ରାଉଣ୍ଡରେ ଯାହା ଥିଲା ଏବଂ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ଯେଉଁ ଗ୍ୟାପ୍ଟି ସେତିକି ହିଁ ରହିଛି, ବିଶେଷ ପରିବର୍ତ୍ତନ ଆସିନାହିଁ। ଅର୍ଥାତ୍ କ'ଣ ହେବ ଫଳାଫଳ ବର୍ତ୍ତମାନ ସୁଦ୍ଧା ବି କିଛି କହିହେବ ନାହିଁ, କାହା ସପକ୍ଷରେ ବି ଯାଇପାରେ। ସୁଭାଷ ବାବୁ, ଡେରାବିଶରେ ଯେଉଁଭଳି ଭାବରେ କୁହାଯାଉଥିଲା, ଅନୁମାନ କରାଯାଉଥିଲା ଯେ ରାଉଣ୍ଡ ରାଉଣ୍ଡ ଯେତେ ବଢ଼ି ବଢ଼ି ଚାଲିବ, ଯେଉଁ ଗ୍ୟାପ୍ଟା ସେତେ ବଢ଼ି ବଢ଼ି ଚାଲିବ, କିନ୍ତୁ ସେଇଆ ହେଇନାହିଁ। ଦ୍ୱିତୀୟ ରାଉଣ୍ଡରେ ମାତ୍ର ସେଇ 3000 ଭୋଟରେ ଆଗୁଆ ଅଛି ବିଜେଡି।
ମୁଁ କହୁଛି ସେ ସମ୍ପର୍କରେ ଗୋଟେ
ଆପଣ 25,000 କଥା କହୁଥିଲେ, କେମିତି ସମ୍ଭବ ହବ?
ମୁଁ ଗୋଟେ ବ୍ଲକ କଥା କହୁଥିଲି।
ଆଜ୍ଞା।
ଦୁଇଟା ବ୍ଲକ କଥା କହିନି, ଗୋଟିଏ ବ୍ଲକ କଥା କହୁଥିଲି, ଯୋଉଟାକି 9,500 ଆମେ ଲିଡ୍ କରିଥିଲୁ ପାର୍ଲାମେଣ୍ଟରେ, 25,000 ଉର୍ଦ୍ଧ୍ୱ ଆମେ ଜିତିବୁ, ଯାହା ସମ୍ଭାବନା ଅଛି ଆମେ ଦେଖିଛୁ। ଦିଲ୍ଲୀପ ବାବୁ ଯେଉଁ କଥା କହୁଥିଲେ, ସୁଭାଷ ବାବୁ ସେ ବୋଧେ ମନେ ରଖିନାହାନ୍ତି କି ସେ ପରବର୍ତ୍ତୀ ଅବସ୍ଥାରେ ଆସିଲେ ଛାତ୍ର ଆନ୍ଦୋଳନ ମଧ୍ୟ ଦେଇ 85 ଦଶକ ପରେ 79-80 ମସିହାରେ ଆମେ ମାସେ ମାସେ ଜେଲରେ ରହୁଥିଲୁ ଏବଂ ସେଠି ସେ ବୋଧେ ସେଟା ବି ଜାଣିନାହାନ୍ତି, ମୋ ପାଇଁ ବହୁତ ପ୍ରସ୍ତାବ ସେଠି ଥିଲା ଏବଂ ଆମେ ଘରେ ଘରେ ସମ୍ପର୍କ ଏବଂ ଲିଭିଂ ରିଲେସନ୍, ମୋର ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟ ସେଟା ମୋ ଘର, ନିଜ ଘର ସେଠି। ଏବଂ ଶୁଣନ୍ତୁ, ନା, ଷଡ଼ଯନ୍ତ୍ର
ସୁଭାଷ ବାବୁ, କ୍ଷମା ଚାହିଁବି। ମୁଁ ଟିକେ ଆପଣଙ୍କୁ ରଖିବି। ସୁଭାଷ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି, ଆପଣ ବକ୍ତବ୍ୟ ରଖିବେ, କିନ୍ତୁ ଯିବା ପ୍ରବୀର ପ୍ରଧାନ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଛନ୍ତି। ପ୍ରବୀର, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ପାଟକୁରା ବିଗ୍ ଫାଇଟ୍ ପାଇଁ ବର୍ତ୍ତମାନ କାଉଣ୍ଟିଂ ଚାଲିଛି, ଯାହା ବର୍ତ୍ତମାନ ଟ୍ରେଣ୍ଡ ରହିଛି। ଆପଣ ଦେଖିବେ, ଦ୍ୱିତୀୟ ରାଉଣ୍ଡ ବର୍ତ୍ତମାନ ଚାଲିଛି। ସିଧାସଳଖ ଆମେ ଦେଖିବା ସିଇଓଙ୍କ କାର୍ଯ୍ୟାଳୟରେ ଯେଉଁ ବ୍ୟବସ୍ଥା କରାଯାଇଛି, ସିଧାସଳଖ ଦେଖନ୍ତୁ ଯେଉଁ ମନିଟରିଂ ଅଛି। ସେକେଣ୍ଡ ରାଉଣ୍ଡ ଯେଉଁ ରହିଛି, ଦେଖନ୍ତୁ ବର୍ତ୍ତମାନ କଂଗ୍ରେସ 201 ଥିବାବେଳେ ଭାରତୀୟ ଜନତା ପାର୍ଟି 5034 ରହିଛି ଏବଂ ସେଭଳି ବିଜେଡି 6245ରେ ବର୍ତ୍ତମାନ ଲିଡ୍ କରୁଛି। ଇଏ ହେଉଛି ଡେରାବିଶ ବ୍ଲକର ଯାହା ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ଆଗକୁ ଆପଣ ଦେଖିବେ, ଗରଦପୁର ଏବଂ ମାର୍ଶାଘାଇ ଯେହେତୁ ଦୁଇଟି ବ୍ଲକ ରହିଛି, ସେଥିରେ ବିଜେପି ଲିଡ୍ କରିପାରେ ବୋଲି ଆଶା କରାଯାଉଛି। କିନ୍ତୁ ଦେଖିବା କଥା ହେଲା କି କେତେ ଲିଡ୍ ଦେବ ବର୍ତ୍ତମାନ ଡେରାବିଶ ବ୍ଲକ ବିଜେଡିକୁ, କାରଣ ଆପଣ ଦେଖିବେ ତିନୋଟି ଯଦି ଦେଖିବା ବିଜେପିର ଯଦି ରହୁଛି ଗରଦପୁର ଏବଂ ମାର୍ଶାଘାଇରେ ବିଜେପିର ଅଧିକ ଲିଡ୍ ଦେଇପାରେ ବିଜୟ ମହାପାତ୍ରଙ୍କୁ। ସେଭଳି ଦେଖିବେ ଯେଉଁ ବିଗ୍ ଫାଇଟ୍ ରହୁଛି ବିଜୟ ମହାପାତ୍ରଙ୍କ ସହିତ ସାବିତ୍ରୀଙ୍କ ଯେଉଁ ବିଗ୍ ଫାଇଟ୍ ରହୁଛି, ତ ଦେଖିବା କଥା ହେଲା କି ଯେହେତୁ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ବର୍ତ୍ତମାନ ଚାଲିଛି, ଯେହେତୁ ବର୍ତ୍ତମାନ ଦେଖିବେ 7ଟି ରାଉଣ୍ଡ ଟୋଟାଲ ଅଛି, 7ଟି ରାଉଣ୍ଡ ଏବଂ 8ଟା ଟେବୁଲ ମଧ୍ୟ ହେଇଛି। ତ ବର୍ତ୍ତମାନ ଯାହା ଟ୍ରେଣ୍ଡ ରହିଛି କି ବର୍ତ୍ତମାନ ଲିଡ୍ କରିଛି ବିଜେଡି 6245 ଭୋଟରେ, ସେଭଳି ଭାବେ ବିଜେପି ତା ପଛରେ ଅଛି 5334। କିନ୍ତୁ ଆପଣ ଦେଖିବେ ଫାର୍ଷ୍ଟ ରାଉଣ୍ଡ ଏବଂ ଦ୍ୱିତୀୟ ରାଉଣ୍ଡ ଯଦି ଦେଖିବା, ତେବେ କଂଗ୍ରେସର ସେଭଳି କିଛି ମାର୍ଜିନ ନାହିଁ କଂଗ୍ରେସ।
ପରବର୍ତ୍ତୀ ସମୟରେ ଅପଡେଟ୍ ସହିତ ଆମେ ପୁଣି ଆପଣଙ୍କ ପାଖକୁ ଆସିବୁ। ପ୍ରବୀର ପ୍ରଧାନ, ଇଏ ନିର୍ବାଚନ ଅଧିକାରୀଙ୍କର ଯାହା ସୂଚନା ସେ ଚିତ୍ର ରଖୁଥିଲେ, କିନ୍ତୁ ଆମ ପାଖକୁ ଯେଉଁ ସୂଚନା ଆସିଛି, ଯେଉଁଟାକି କାଉଣ୍ଟିଂ ସେଣ୍ଟରରୁ ଯେଉଁ ଆମ ପ୍ରତିନିଧିଙ୍କ ଥ୍ରୁରେ ଯେଉଁ ସୂଚନା ଆସିଛି, ଆମେ ତାର ଚିତ୍ର ଆପଣଙ୍କ ସାମ୍ନାରେ ରଖିସାରିଛୁ। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଦ୍ୱିତୀୟ ରାଉଣ୍ଡର ଗଣେଶ ସୁଦ୍ଧା 12,474 ଭୋଟ ପାଇଛନ୍ତି ବିଜୁ ଜନତା ଦଳର ସାବିତ୍ରୀ ଅଗ୍ରୱାଲ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ମହାପାତ୍ର 948 ଏବଂ କଂଗ୍ରେସର ଜୟନ୍ତ ମହାନ୍ତି 227 ଖଣ୍ଡ ଭୋଟ ପାଇଛନ୍ତି। ସୁଭାଷ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି।
ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ, ଦିଲ୍ଲୀପ ବାବୁ ଯେଉଁ କଥା କହୁଥିଲେ, ସୁଭାଷ ବାବୁ 3 ମାସ କ'ଣ କରୁଥିଲେ? ମୁଁ ବାତ୍ୟା ପାଇଁ ଯାଇଥିଲି। ମୁଁ ବାତ୍ୟାର ଯେହେତୁ ମୋ ଘର ଦ୍ୱାର ସେଠି, ମୁଁ ବାତ୍ୟାରେ କହୁଛନ୍ତି କିଛି ହେଇନଥିଲା, ବିଜେପି କାହିଁ ବିକ୍ଷୋଭ କରୁଥିଲା? ବାତ୍ୟାର ପୁନର୍ଥଇଥାନ ପାଟକୁରା କାହିଁକି ଡେରି ହେଉଛି? ଇଲେକ୍ଟ୍ରିକ୍ କାହିଁ 10 ଦିନ ବନ୍ଦ ଥିଲା? ମୁଁ ଯେମିତି ଲଢ଼ନ୍ତି ପବ୍ଲିକଲି, ମୁଁ ସେମିତି ପ୍ରଶାସନିକ ଅଧିକାରୀ ଇଲେକ୍ଟ୍ରିକ୍ ବାତ୍ୟା ପୂର୍ବରୁ କହୁଛି ପରା, ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ ଇଲେକ୍ଟ୍ରିଫିକେସନ କରିବା ପାଇଁ ଆମକୁ 15 ଦିନ ଲାଗିଲା।
ବାତ୍ୟା ପୂର୍ବରୁ ଯାଇଥିଲେ ବୋଲି କହୁଥିଲେ ତ ମୁଁ
ଯେଭଳି ଭାବରେ ଖୁଣ୍ଟି କେହି ମାନେ ପାଖାପାଖି 700-800 ଖୁଣ୍ଟି ଡ୍ୟାମେଜ୍ ଥିଲା, ଟ୍ରାନ୍ସଫର୍ମର ପଡ଼ିଥିଲା ବାତ୍ୟାରେ, ସିରିୟସ୍ କଣ୍ଡିସନ ଥିଲା। ଇଲେକ୍ସନ କମିଶନ କାହାର ମଝିରେ କରୁଛି, ପଲିଟିକାଲ ପାର୍ଟି ମଝିରେ ସେଣ୍ଟ୍ରାଲ ଟିମ୍ ବି ଭେରିଫିକେସନ କରୁଛି। ଇଲେକ୍ସନ ବନ୍ଦ କରିଦେବା ତା ନୁହଁ। ଯେଉଁ ଭାରତୀୟ ଜନତା ପାର୍ଟି କହୁଥିଲା ବାତ୍ୟାରେ କିଛି ହେଇନି, ସେଇ ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରି ସ୍ମାରକପତ୍ର ଭୁବନେଶ୍ୱର ଦେଲା, ଅନ୍ୟ ଜାଗାରେ ଦେଲା ଯେ କାହିଁକି ବାତ୍ୟାର ପୁନର୍ଥଇଥାନ ବ୍ୟବସ୍ଥା ଏଠି ଲେଟ୍ କରାଯାଉଛି ବୋଲି। ପ୍ରଶ୍ନ ହେଉଛି ଏ ଷଡ଼ଯନ୍ତ୍ର ଗୋଟେ ରାଜନୀତିକ ପରିଭାଷା, ଆକୁ କହିକି କେବଳ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରାଯାଏ। ସେଥିରେ ମୁଁ ଦିଲ୍ଲୀପ ବାବୁ କଥା କହିବିନି, ଅନ୍ୟମାନେ ବି କିଛି ବକ୍ତବ୍ୟ ସେ ଉପରେ ଦେଇଛନ୍ତି, ବା ଭାରତୀୟ ଜନତା ପାର୍ଟି ଖାଲି ନୁହଁ, ଅନ୍ୟମାନେ ବି କିଛି ବକ୍ତବ୍ୟ ଦେଇଛନ୍ତି। ବିଜୁ ଜନତା ଦଳ ଏ ଷଡ଼ଯନ୍ତ୍ର ପଡ଼ଯନ୍ତ୍ର କିଛି ବିଶ୍ୱାସ କରେ ନା। ସେ ଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନାହାନ୍ତି ଆମର। ତାଙ୍କର ଦେଖିବେ 20 ବର୍ଷ ଭିତରେ ତାଙ୍କର ରାଜନୀତିକ କୌଶଳ ସବୁବେଳେ ସମ୍ମାନଙ୍କ ସ୍ଥିତି ଭିତରେ ସେ କାମ କରନ୍ତି, ଲୋକଙ୍କ ସହମତି ସହଯୋଗରେ କାମ କରନ୍ତି। ତେଣୁକରି ଷଡ଼ଯନ୍ତ୍ର ବିଜୟ ବାବୁଙ୍କୁ ଅଲଗା ରଖିବା, ଆସେମ୍ବଲିକୁ ପୁରେଇ ଦେବା ନା, ଏ ଯୁକ୍ତିର କିଛି ଭିତ୍ତିଭୂମି ନାହିଁ। ଭାରତୀୟ ଜନତା ପାର୍ଟି ହେଉ, ବିଜୁ ବା ବିଜୟ ମହାପାତ୍ର ମହୋଦୟ ହୁଅନ୍ତୁ, ସେ ଜନସମର୍ଥନ ଉପରେ ନିର୍ଭର କରୁଛି। ଲୋକ ଦେଖୁଛନ୍ତି ପଞ୍ଚମ ପାଳି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମତାକୁ ଆସିଲା ପରେ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଫୋକସ୍ ପାଇବା ପରେ ଦେଖିଲେ ଯେଭଳି ଭାବରେ ପାର୍ଲାମେଣ୍ଟ ସିଟ୍ଟା 1.5 ଲକ୍ଷ ପାଖାପାଖି ଭୋଟରେ ଆମେ ଲିଡ୍ କଲେ, କେହି ଆଶା କରିପାରୁନଥିଲେ ଏମିତି ହେବ ବୋଲି। ଜାତୀୟ ସମ୍ବାଦପତ୍ର ବି ଆଶା କରିପାରୁନଥିଲା। ଯାହା ବିଜୁ ଜନତା ଦଳ କ୍ଷମତାକୁ ଆସିବ ଏବଂ କେନ୍ଦ୍ରାପଡ଼ା ସିଟ୍ଟା ସମ୍ପର୍କରେ ବିଭିନ୍ନ ପ୍ରକାର ଆକଳନ ଥିଲା, ସବୁକୁ ଭାଙ୍ଗିଦେଲା ଏବଂ ଆବସୋଲ୍ୟୁଟ୍ ମେଜରିଟି ଭାବରେ ଦେଖିବେ, ଆଳି ଦେଖିବେ ଆପଣ, ରାଜନଗର ଦେଖିବେ, କେନ୍ଦ୍ରାପଡ଼ା ଦେଖିବେ, ପାଟକୁରା ଦେଖିବେ, ଗୋଟେ ନୂଆ ସ୍ଥିତିରେ ଜନସମର୍ଥନ ମିଳିଲା ଏବଂ ପାଟକୁରା ତାର ଅଂଶ ବିଶେଷ। ତେଣୁକରି ମୁଁ ଗୋଟିଏ କଥା ଖାଲି କହିବାକୁ ଚାହେଁ ଆପଣଙ୍କ ଜରିଆରେ ରାଜ୍ୟବାସୀଙ୍କୁ ଯେ କିଛି ନେତା କହୁଛନ୍ତି ବା ଖାଲି ଭାରତୀୟ ଜନତା ପାର୍ଟି ନୁହଁ, କିଛି ଲୋକ ନେତୃତ୍ୱ, କିଛି ନିରପେକ୍ଷ ଜର୍ଣ୍ଣାଲିଷ୍ଟ ବି କହୁଛନ୍ତି ଯେ ନେତାମାନେ କାହିଁକି ଯାଇକି ଏଠି ପଢ଼ୁଛନ୍ତି ବାଇ ଇଲେକ୍ସନରେ। ଆମ ଦଳ ଆମେ କାହାକୁ କି ପ୍ରକାର କୌଶଳ ନେଇ କାମ କରିବୁ, ସେଟା କ'ଣ କାହାର ସମ୍ମତି ଦରକାର ପଡ଼ିବ? ଆମ ଦଳର ଭିତ୍ତିଭୂମିକୁ ଆମେ ରକ୍ଷା କରିବାକୁ ଚେଷ୍ଟା କରିବୁନି? ତାକୁ ଦୃଢ଼ୀଭୂତ କରିବାକୁ ଚେଷ୍ଟା କରିବୁନି? ସେ ଲୋକଙ୍କର ବିକାଶ ଧାରାରେ ମୁଖ୍ୟ ସ୍ରୋତକୁ ମିଶାଇବାକୁ ଚେଷ୍ଟା କରିବୁନି? ଆମ ଦଳର ମୌଳିକ କର୍ତ୍ତବ୍ୟ ହେଉଛି, ଯେଉଁଠି ବି ବାଇ ଇଲେକ୍ସନ ହେଉଛି, ଆମର କର୍ତ୍ତବ୍ୟ, ସାଂଗଠନିକ କର୍ତ୍ତବ୍ୟ ଆମେ ସମ୍ପାଦନ କରିବୁ ଏବଂ ଆମେ ଯେଉଁ ଦାୟିତ୍ୱରେ ସବୁ ଅଛୁ, ସେ ଦାୟିତ୍ୱକୁ ସମ୍ପାଦନ ନିଭେଇକି ଆମେ ଆମର ସହଯୋଗ କରୁଛୁ।
ନାଇଁ, ଠିକ ଅଛି, ଆପଣ ଦଳ ହିସାବରେ ଆପଣଙ୍କର କର୍ତ୍ତବ୍ୟ କରୁଛନ୍ତି, ଆପଣଙ୍କ ଦଳର ପ୍ରାର୍ଥୀଙ୍କୁ ଜିତେଇବେ। ଆପଣ ସେଥିପାଇଁ କେତେ ଜଣ ଯିବେ, କେତେ ମନ୍ତ୍ରୀ ଯିବେ, କେତେ ବିଧାୟକ ଯିବେ, କେତେ ଦିନ ଡେରା ପକାଇବେ, ସେଟା ଆପଣଙ୍କ ଦଳର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଗୋଟିଏ କଥା ଏଠି କହିବେ କି ଆପଣ ଯେ ଏ ନିର୍ବାଚନ ବା ଏଠି ଯୋଉ ପ୍ରାର୍ଥୀ ଆପଣଙ୍କ ଦଳର ପ୍ରାର୍ଥୀଙ୍କ ବିରୋଧରେ ଥିଲେ, ସେ ଅନ୍ୟ ପ୍ରାର୍ଥୀଙ୍କ ଭଳି ନଥିଲେ, ଏତେ ସହଜ ନଥିଲା ଏ ନିର୍ବାଚନ, ଏତେ କନଫିଡେଣ୍ଟଲି ଜିତିବେ ବୋଲି ଆପଣଙ୍କ ଦଳ ବୋଧହୁଏ ନଥିଲା।
ଏକରେ ମୁଁ ଗୋଟିଏ କଥା କହିଲି, ଆମ ଦଳ ପୁରା କନଫିଡେଣ୍ଟଲି କାମ କରେ। ତେଣୁ ଏଠି ନଥିଲା ଅନ୍ୟ କିଛି, ଆମେ ସବୁ ବାଇ ଇଲେକ୍ସନକୁ ଅଗ୍ରାଧିକାର ଭିତରେ ଆମେ ଗୁରୁତ୍ୱ ଦେଉ। ଆମେ ବି କହୁଛନ୍ତି, ଯେଉଁ ଜାଗାରେ ବି ବାଇ ଇଲେକ୍ସନ ହେଇଛି, ଆମେ ବି ସେଠି ମାସେ ମାସେ କାମ କରିଛୁ, ସାଂଗଠନିକ କାମ ସମ୍ପାଦନ କରିଛୁ।
ନିକଟରେ
ଅତୀତରେ ଯୋଉଠି ହେଇଛି।
2 ମାସ ହେଇନି, ଆପଣଙ୍କ ଦଳ ଏତେ ବଡ଼ ମ୍ୟାଣ୍ଡେଟ୍ ସହିତ କ୍ଷମତାକୁ ଫେରିଲା, 112 ବିଧାୟକ ଜିତିଲା, ସେଇ ପାଟକୁରାରେ ଆପଣ ପାର୍ଲାମେଣ୍ଟ ସିଟ୍ରେ ଲିଡ୍ କରୁଛନ୍ତି। କିନ୍ତୁ ତାପରେ ବି ଆପଣଙ୍କ ମନରେ କୋଉଠି ନା କୋଉଠି ଦଳ ଭିତରେ ଗୋଟେ ଆଶଙ୍କା ରହିଛି ଯୋଉଥିପାଇଁ କି ଏତେ ବଡ଼ କ୍ୟାମ୍ପେନ୍ କରିବାକୁ ପଡ଼ିଲା। ଏତେ ବିଧାନସଭା ଚାଲିଛି, ବିଧାନସଭା ଛାଡ଼ିକି ମନ୍ତ୍ରୀମାନେ ଡେରା ପକେଇଲେ ପାଟକୁରାରେ, ଏମଏଲଏ ଗଣ୍ଡା ଗଣ୍ଡା ବିଧାନସଭା ଖାଲି ହେଇଗଲା, ଏମଏଲଏ ମାନେ ପାଟକୁରାରେ ଡେରା ପକେଇଲେ, ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ପ୍ରଚାର କରିବାକୁ ପଡ଼ିଲା। ଏତେ ସହଜ ନଥିଲା, ଫାଇଟ୍ ପୁରା ଟାଇଟ୍ ଥିଲା।
ମୁଁ ଆପଣଙ୍କୁ ସେଇ ପାର୍ଟରେ ଖାଲି କହିବାକୁ ଚାହେଁ, ଆମେ ବାଇ ଇଲେକ୍ସନକୁ ଅଗ୍ରାଧିକାର ଭିତରେ ବିଜୁ ଜନତା ଦଳ ବିଚାର କରେ।
ଆଜ୍ଞା।
ଖାଲି ପାଟକୁରା କଥା ନୁହଁ, ଅତୀତରେ ଯେଉଁ ଜାଗାରେ ବାଇ ଇଲେକ୍ସନ ହେଇଛି ଆପଣ ଦେଖିଥିବେ, ପାର୍ଟି ସାଂଗଠନିକ
ଅତୀତ କଥା ଅଲଗା, ଏବେ କଥା ହଉଛି ଯେ ଏବେ ନିର୍ବାଚନ ସରିଛି, ଆପଣଙ୍କ ଦଳ ଗୋଟେ ପୁଣି ଗୋଟେ ପପୁଲାର ଗଭର୍ଣ୍ଣମେଣ୍ଟ ବୋଲି ଆପଣ ଦାବି ଏବଂ ଏତେ ବଡ ମେଜରିଟି ମ୍ୟାଣ୍ଡେଟ୍ ନେଇକି ଆସିଛି ଏବଂ ତାର ମାନେ ସରକାର ବିରୋଧରେ କୌଣସି ଏମିତି ବଡ ପ୍ରସଙ୍ଗ ବି ଛିଡା ହେଇନି ୟା ଭିତରେ, କିନ୍ତୁ ତା ସତ୍ତ୍ୱେ ବି ଆପଣଙ୍କୁ ଏତେ ବଳ ପ୍ରୟୋଗ କରିବାକୁ ପଡିଲା, ଏତେ ଦମ ଲଗେଇବାକୁ ପଡିଲା, ସେଟା ହଉଛି କଥା।
ତାକୁ କମ୍ପେୟାର କରିବେ। ହଁ, ସରିଛି, ତା ସତ୍ତ୍ୱେ ବି ନା, ନା, ଏତେ ଦମ କଥା ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହିଲି ଯେ ଆ ପୂର୍ବରୁ ଯେତେ ବାଇ ଇଲେକ୍ସନ ଦେଖିବେ, ବିଜୁ ଜନତା ଦଳ ଅଗ୍ରାଧିକାର ଭିତ୍ତିରେ ସାଂଗଠନିକ ସ୍ଥିତିକୁ ଜୋରଦାର କରି କାମ କରେ ନିଷ୍ଠାର ସହିତ। ଖାଲି ପାଟକୁରା କଥା ନୁହଁ, ବିଜେପିର ଇଲେକ୍ସନରେ ଆମେ ବି ମାସେ ମାସେ କାମ କରିଥିଲୁ। ଆମେ ଯେତେ ବିଜେପିର ଯେଉଁ ବାଇ ଇଲେକ୍ସନ ହେଇଥିଲା ଆପଣ ଦେଖିଥିବେ, ଆମେ ସାଂଗଠନିକ ସ୍ଥିତିକୁ, ଆମ ସ୍ଥିତିକୁ ରକ୍ଷା କରି ଦୃଢ଼ୀଭୂତ କରିବା ଦାୟିତ୍ୱ ହେଉଛି ଦଳର ଏବଂ ଦଳର ହାଇକମାଣ୍ଡଙ୍କର, ସଭାପତିଙ୍କର। ତେଣୁ ଦଳକୁ କିଭଳି ଭାବରେ ଠିକ୍ ସାଂଗଠନିକ ରୂପରେଖ ଦିଆଯାଇପାରିବ ଉପନିର୍ବାଚନ ଗୁଡ଼ିକରେ, ସେ କୌଶଳ ବିଜୁ ଜନତା ଦଳ ପ୍ରୟୋଗ କରି ଆସିଛି ଅତୀତରେ, ଏବେ କରୁଛି, ଆଗାମୀ ଦିନରେ ବି ଯେଉଁ ଅଛି ହବାର ନିର୍ବାଚନ ସବୁ ଅଛି, ସେ ବିଜେପୁରରେ ହେବାର ଅଛି, ଅନ୍ୟ ଜାଗାରେ ଯେଉଁଠି ଆସିବ ବି ବିଜୁ ଜନତା ଦଳ ସାଂଗଠନିକ ଧାରା ସେଇ ଧାରାରେ ପ୍ରୟୋଗ କରେ।
ଓକେ, ଠିକ ଅଛି, ଦିଲ୍ଲୀପ ବାବୁଙ୍କର ପ୍ରତିକ୍ରିୟା ନେବି ଏ ପ୍ରସଙ୍ଗରେ, କିନ୍ତୁ ସମୟ ହେଉଛି ପାଟକୁରା ଫଇସଲାରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ଏଥିରେ କୌଣସି
ଆପଣଙ୍କୁ ପୁଣି ଥରେ କରିବାକୁ ଚାହିଁବୁ ଯେ ଗଣତି ଆଗେଇ ଚାଲିଛି। ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ବିଜୁ ଜନତା ଦଳ ପାଖାପାଖି 3426 ଭୋଟରେ ଆଗୁଆ ରହିଛି। ପ୍ରଥମ ଏବଂ ଦ୍ୱିତୀୟ ରାଉଣ୍ଡର ଯୋଉ ଫରକରେ ବିଶେଷ କିଛି ପରିବର୍ତ୍ତନ ଆସିନାହିଁ, ଅର୍ଥାତ୍ ପ୍ରଥମ ରାଉଣ୍ଡରେ ଯାହା ସ୍ଥିତି ଥିଲା ଏବଂ ଦ୍ୱିତୀୟ ରାଉଣ୍ଡରେ ଯେତେବେଳେ ଫଳାଫଳ ଆସିଛି, ବିଜେପି ଏବଂ ବିଜେଡିକୁ ଉଭୟ ପ୍ରାର୍ଥୀଙ୍କୁ ପାଖାପାଖି ସମାନ ଭୋଟ ମିଳିଛି ଦ୍ୱିତୀୟ ରାଉଣ୍ଡରେ। ତ ଏ ସ୍ଥିତି ଆଗକୁ କ'ଣ ପରିବର୍ତ୍ତନ ହେଉଛି, ଗ୍ୟାପ୍ ବଢିବ କି ନା ଗ୍ୟାପ୍ କମିବ, ତ ତା ଉପରେ ସମସ୍ତଙ୍କ ନଜର ରହିଛି। ଆମେ ମଧ୍ୟ ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚାଇବୁ, କିନ୍ତୁ ସମୟ ହେଉଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ତ ତୃତୀୟ ରାଉଣ୍ଡର ଫଳାଫଳ ମଧ୍ୟ ଇତିମଧ୍ୟରେ ଆସିଯାଇଛି ସାମ୍ନାକୁ, କିନ୍ତୁ ଏଠି ବ୍ୟବଧାନ ବଢ଼ିଛି। ବିଜୁ ଜନତା ଦଳ ସପକ୍ଷରେ ଅଧିକ ଭୋଟ ମିଳିଛି ଏବଂ ତୃତୀୟ ରାଉଣ୍ଡର ଫଳାଫଳ ଆମେ ଆପଣଙ୍କୁ ରଖିବାକୁ ଚାହିଁବୁ। ବିଜୁ ଜନତା ଦଳ ପାଖାପାଖି 18,899, 18,900 ଭୋଟ କହିବାକୁ ଗଲେ ହାସଲ କରିଛି ତୃତୀୟ ରାଉଣ୍ଡରେ ଏବଂ ଦ୍ୱିତୀୟ ରାଉଣ୍ଡରେ 13,315 ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। ଅର୍ଥାତ୍ ବ୍ୟବଧାନ ଏଠି ବଢ଼ିଯାଇଛି। ଯେଉଁ ବ୍ୟବଧାନ ଥିଲା ଦ୍ୱିତୀୟ ରାଉଣ୍ଡରେ 3000ରୁ ଅଧିକ ଥିଲା, ବର୍ତ୍ତମାନ 5000ରୁ ଅଧିକ ହୋଇଯାଇଛି। 5584 ବର୍ତ୍ତମାନ ବ୍ୟବଧାନ ପହଞ୍ଚିଛି। ଏ ବ୍ୟବଧାନ ପରବର୍ତ୍ତୀ ରାଉଣ୍ଡରେ କେଉଁଠିକି ଯିବ? ବ୍ୟବଧାନ ଆହୁରି ବଢ଼ି ବଢ଼ି ଚାଲିବ ଏଇଭଳି ଭାବରେ ନା କମିବ? ଯେଉଁ କଥା ଦିଲ୍ଲୀପ ବାବୁ କହୁଥିଲେ, ଆଶାବାଦୀ ଅଛନ୍ତି, ଏ ଡେରାବିଶର ଯେହେତୁ କାଉଣ୍ଟିଂ ଚାଲିଛି ତେଣୁ ବ୍ୟବଧାନ ବଢୁଛି ଏବଂ ଯେତେବେଳେ ଗରଦପୁର କାଉଣ୍ଟିଂ ଆରମ୍ଭ ହେବ ସେତେବେଳେ ବ୍ୟବଧାନ ରିଭର୍ସ ହେବ, ଏ କଥା ଆଶାବାଦୀ ଦିଲ୍ଲୀପ ବାବୁ। କିନ୍ତୁ ବ୍ୟବଧାନ ବଢୁଛି। ଡେରାବିଶ କଥା ଆପଣ ରେ ବି ବର୍ତ୍ତମାନ ସୁଦ୍ଧା ମାତ୍ର 3 ରାଉଣ୍ଡ ଯାଇଛି, କିନ୍ତୁ ବ୍ୟବଧାନ 5500ରୁ ଅଧିକ ହେଇସାରିଲାଣି।
ବ୍ୟବଧାନ ତ ଗତ ଥର ପାର୍ଲାମେଣ୍ଟ ନିର୍ବାଚନ ବି ମଧ୍ୟ 9000ରୁ ଅଧିକ ଥିଲା, ତେଣୁ ବର୍ତ୍ତମାନ 5000 ପର୍ଯ୍ୟନ୍ତ ଯାଇଛି। ପୁଣି ବି ମଧ୍ୟ ତାର ଅନ୍ୟ ରାଉଣ୍ଡକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ତ ଆଶାବାଦୀ ଅଛୁ। ଅନ୍ୟପକ୍ଷରେ ଏଠି ସୁଭାଷ ବାବୁ ଯେଉଁ କଥା ରଖୁଥିଲେ ଯେ ବାଇ ଇଲେକ୍ସନଟାକୁ ସେ ସେଇଭଳି ଗୁରୁତ୍ୱ ଦେଇଥାନ୍ତି, ଏପଟରେ କହୁଛନ୍ତି ଭୟ ନାହିଁ, ବିଜୟ ମହାପାତ୍ରଙ୍କ ପଶିବା ନ ପଶିବା ନବୀନ ବାବୁଙ୍କୁ ଏନେ। ତେଣୁ ବାସ୍ତବିକ କ୍ଷେତ୍ର ସେଠି ପାଟକୁରାର ନିର୍ବାଚନ ଥିଲା ନବୀନ ପଟ୍ଟନାୟକ ଭର୍ସେସ୍ ବିଜୟ ମହାପାତ୍ର, ଏ କଥା ମାନେ ପୁରା ଅନୁଭବ ହେଉଥିଲା। ଏବଂ ସେଠି କ୍ୟାଣ୍ଡିଡେଟ୍ ଯିଏ ଥିଲେ ନାମକୁ ମାତ୍ର, କାରଣ ଯେଉଁଦିନ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି ପ୍ରଚାରକୁ, ସେଦିନ କ୍ୟାଣ୍ଡିଡେଟ୍ଙ୍କର ପୁଅ ହାତ ଯୋଡ଼ି ଯୋଡ଼ିକି ଗୋଟେ ଗାଡ଼ିରେ ବୁଲୁଛନ୍ତି, ହୁଏତ କ୍ୟାଣ୍ଡିଡେଟ୍ ନାହାନ୍ତି, ଥାଇପାରନ୍ତି କେଉଁଠି ପଛରେ ଗାଡ଼ିରେ ଥାଇପାରନ୍ତି, ଆମେ ଜାଣିନୁ କି ଅନ୍ୟ କାରଣ ପାଇଁ ଆସିପାରିନାହାନ୍ତି, ସେ ଅଲଗା କଥା। ତେଣୁ ଏଠି ପୁରାପୁରି ଭାବରେ ଏଠି ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ୁଥିଲେ ଏବଂ 51ଟି ପଞ୍ଚାୟତରେ ଯେଉଁଭଳି ଭାବରେ ଏପଟରେ ବିଧାନସଭା ଚାଲିଛି, ସରକାରଙ୍କ ତ କହୁଛି ନବୀନ ବାବୁଙ୍କ ଲୋକପ୍ରିୟତା ଅଛି, ନବୀନ ବାବୁ 112 ସିଟ୍ ଜିତିଲେ ଏବଂ ତାଙ୍କ ଗୋଟେ ରିଜାଇନ୍ କଲା ପରେ 111 ସିଟ୍ରେ ସେ ସରକାର କରିଛନ୍ତି ଏବଂ ଲୋକପ୍ରିୟତା ଅଛି ଏବଂ ଲୋକସଭା ନିର୍ବାଚନରେ ମଧ୍ୟ ପାଟକୁରାରେ ସେ ଲିଡ୍ ବି କରିଛନ୍ତି। ଯେ ପୁଣି କ'ଣ ଆବଶ୍ୟକତା ପଡ଼ିଲା, ପୁରାପୁରି ଭାବରେ ଓଡ଼ିଶା ବିଧାନସଭା ଚାଲିଥିଲା ବେଳେ ଅନୁଭବ ହେଲା ଯେ ପାଟକୁରାରେ ଓଡ଼ିଶା ବିଧାନସଭା, ମନ୍ତ୍ରୀ ସେଠି, ମନ୍ତ୍ରୀ ଏଠି ଉତ୍ତର ଦେବା ପାଇଁ, ପ୍ରଶ୍ନର ଉତ୍ତର ଦେବା ପାଇଁ ବିଧାନସଭାରେ ମନ୍ତ୍ରୀ ନାହାନ୍ତି, କିନ୍ତୁ ସେଠି ଲୋକଙ୍କ ପାଖରେ ମାନେ ପାଲ ପଇସା ବାଣ୍ଟିବା ପାଇଁ ମନ୍ତ୍ରୀ ସେଠି ମହଜୁଦ ଅଛନ୍ତି। କେଉଁଠି ନା ପାଟକୁରା ନିର୍ବାଚନରେ। ଏବଂ ପ୍ରତି ପଞ୍ଚାୟତରେ ଏକାଧିକ MLA, ନିଶ୍ଚିତ ତ ଗୋଟିଏ MLA ଏବଂ ତା ଦେହରେ ଏକାଧିକ ଆଉ ମଧ୍ୟ ମନିଟରିଂ ବି ଏକଥା କରୁଛନ୍ତି। କ'ଣ ଆବଶ୍ୟକତା ପଡ଼ିଲା ଯେ ହଁ ଠିକ୍ ଅଛି କହୁଛନ୍ତି ଯେ ବାଇ ଇଲେକ୍ସନକୁ ଗୁରୁତ୍ୱ ଦିଏ, ସାଙ୍ଗଠନିକତା ତାଙ୍କର ଏ କଥା ନୁହେଁ, କିନ୍ତୁ କେଉଁଠି ନା କେଉଁଠି ଭୟ ରହିଛି ଭାରତୀୟ ଜନତା ପାର୍ଟିର ପ୍ରତି ଏବଂ ଭାରତୀୟ ଜନତା ପାର୍ଟିର ନେତା ଯିଏ ପ୍ରାର୍ଥୀ ହେଇଥିଲେ ବିଜୟ ମହାପାତ୍ର।
ସୁଭାଷ ବାବୁ, ସିଧାସଳଖ ଜବାବ ରଖନ୍ତୁ। ଭୟ କୋଉଠି ନା କୋଉଠି ରହିଛି। ଯେତେ କନଫିଡେଣ୍ଟ, ଯେତେ ମେଜରିଟିରେ ଆପଣ, ଯେତେ ପପୁଲାର ଗଭର୍ଣ୍ଣମେଣ୍ଟ ଆପଣ ଏଠି ଫର୍ମ କରିଛନ୍ତି 2 ମାସ ତଳେ, କିନ୍ତୁ ତା ସତ୍ତ୍ୱେ ବି ବିଜୟ ମହାପାତ୍ରଙ୍କ ପ୍ରତି ଭୟ।
ତେଣୁ ଭୟ ନଥିଲେ ଏ କଥା ଅନୁଭବ କରିନଥାନ୍ତା।
ଏଠି ସାବିତ୍ରୀ ଅଗ୍ରୱାଲ ଭର୍ସେସ ବିଜୟ ମହାପାତ୍ର ନଥିଲା, ନବୀନ ପଟ୍ଟନାୟକ ଭର୍ସେସ ବିଜୟ ଅଗ୍ରୱାଲ, ଯୋଉ କଥା ଦିଲ୍ଲୀପ ବାବୁ କହୁଛନ୍ତି
ମୁଁ ଖାଲି କହିବାକୁ ଚାହେଁ, ଏଠି ଭାଷା ହେଉଛି ବିରୋଧୀ ଦଳର ଭାଷା। ଏ ଭାଷାରେ ଆମେ କିଛି କଣ୍ଟେଷ୍ଟ କରିବା ଆବଶ୍ୟକତା ନାହିଁ।
ଯେ ଯୋଉ ତଥ୍ୟ ଗୁଡ଼ିକ ସେ ରଖିଲେ ଭୁଲ ରହିଛି କି କିଛି?
ଶୁଣ, ନା ଶୁଣନ୍ତୁ, ମୁଁ ଗୋଟିଏ କଥା କ୍ଲିୟର ତାଙ୍କୁ ବିଗିନିଂରୁ କହିଛି, ସେଇଟା ସେମାନେ ବିରୋଧୀ ଦଳ ଭାବରେ ଗ୍ରହଣ କରିପାରିବେ ନା। ସେ ବକ୍ତବ୍ୟ ପାଟକୁରା ବାଇ ଇଲେକ୍ସନ୍ ହଉ କି ଅନ୍ୟ ଜାଗାରେ, ମୁଁ ଅତୀତରେ କହିଛି ଯେଉଁ ବାଇ ଇଲେକ୍ସନ୍ ହେଇଛି, ଆମେ ତ ବହୁ ବାଇ ଇଲେକ୍ସନ୍ ପରିଚାଳନା କରିଛୁ ଏବଂ ଅଂଶଗ୍ରହଣ କରି ସେଠି କାର୍ଯ୍ୟ କରିଛୁ।
ପ୍ରଥମତଃ ଏଇଟା ବାଇ ଇଲେକ୍ସନ ନୁହେଁ
ଏଟା ହେଉଛି ଗୋଟେ ଆକ୍ସିଡେଣ୍ଟାଲ ଜଣଙ୍କର ମରିଗଲା ପରେ ଯେଉଁ ନିର୍ବାଚନ ହେଲା, ସେଇ ନିର୍ବାଚନକୁ ଆମେ ତାକୁ କିଭଳି ଭାବରେ ସାଂଗଠନିକ ଭାବରେ ଗୁରୁତ୍ୱ ଦେବୁ, ସେଟା କ'ଣ ଭାରତୀୟ ଜନତା ପାର୍ଟିର ଅନୁମତି ଦରକାର ହେବ?
ଆଜ୍ଞା।
ବାହାର ଲୋକଙ୍କ ଅନୁମତି ଦରକାର? ଆମ କୌଶଳ କିଭଳି ଭାବରେ ଆମେ ସଂଗଠନକୁ ଦୃଢ଼ୀଭୂତ କରିବାକୁ ଚେଷ୍ଟା କରିବୁ, ଭୋଟର ଆମ ସପକ୍ଷକୁ ଆସିପାରିବେ ଆମେ ପ୍ଲାନିଂ କରିବୁ, ସେ ଦାୟିତ୍ୱ କ'ଣ ଆମେ କରିପାରିବୁନି? ଆମେ ଯେଉଁଠି ଆମର ନିଜ ଭିତ୍ତିଭୂମି ଅଛି, ଆମ ନିଜ ଭିତ୍ତିଭୂମିକୁ ଆମେ ରକ୍ଷା କରିବାକୁ ଚେଷ୍ଟା କରିପାରିବୁନି? ଆଉ ଏଥିରେ ଭୟ ଯୋଖାଯିବ, ଏଥିରେ ବିଜୟ ବାବୁଙ୍କୁ ଯୋଖାଯିବ।
ନାଇଁ, କଥା ହଉଛି ସେ ଭିତ୍ତିଭୂମି ଦୋଦୁଲ୍ୟମାନ ଥିଲା କି?
ମୁଁ କହିବି ମାନ୍ୟବର ବିଜୟ ମହାପାତ୍ରଙ୍କୁ ଏଥିରେ ମୋଟେ ପୁରେଇବା ଉଚିତ ନୁହଁ। ଏଥିରେ ବିଜୟ ମହାପାତ୍ରଙ୍କର ପ୍ରଶ୍ନ ନାହିଁ, ଭୟଭ୍ରାନ୍ତିର ପ୍ରଶ୍ନ ନାହିଁ। ବିଜୁ ଜନତା ଦଳ ତା ସ୍ଥିତି, ତା ସଂଗଠନକୁ ରକ୍ଷା କରିବା ପାଇଁ ତାର ଭୂମିକା କୌଶଳ ପ୍ରୟୋଗ କରିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ତାକୁ ଆସେମ୍ବଲି ଛାଡ଼ିଦେଲେ ଇଏ ମୁଁ ଗୋଟେ କଥା କହିବି, ଦିଲ୍ଲୀପ ବାବୁ ଏଠି ବସିଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ପଲିଟିକାଲି କଣ୍ଟେଷ୍ଟ କରିବାକୁ ଏଠି ବସିନି। ଆପଣ କ'ଣ ହେଉଥିଲା, ଆମେ ପଲିଟିକାଲ ଲୋକ ସବୁ, ଆମେ 40-42 ବର୍ଷ ଧରିକି ରାଜନୀତିକୁ ପରଖି ପରଖି ଦେଖିଛେ। ଆପଣ ଗୁଜୁରାଟ ଇଲେକ୍ସନ ଥିଲା, କ'ଣ ଥିଲା? ପାର୍ଲାମେଣ୍ଟ ଚାଲିଥିଲା, କେନ୍ଦ୍ରମନ୍ତ୍ରୀମାନେ କ'ଣ କରୁଥିଲେ? ଆପଣ କ'ଣ କହିବାକୁ ପଡ଼ିବ ମୋତେ? ଶୁଣନ୍ତୁ, ମୋ ପାଇଁ ଗୋଟେ କଥା ଆଉ ଅନ୍ୟ ଦଳ ପାଇଁ ଗୋଟେ କଥା, ସେ କଥା ବକ୍ତବ୍ୟଟା ପ୍ରାସଙ୍ଗିକ ରାଜ୍ୟବାସୀଙ୍କ ପାଖରେ ନୁହଁ।
ଓକେ, ଠିକ,
ମୋର ବକ୍ତବ୍ୟ ହେଉଛି, ତେଣୁ ମୁଁ ଗୋଟେ କାହାକୁ ବିଜୟ, ମୁଁ ଏଠି ଦିଲ୍ଲୀପ ବାବୁଙ୍କୁ କାଉଣ୍ଟର କରିବାକୁ ବସିନି। ଆମ ଦଳର ଭୂମିକା କୌଶଳ ସମ୍ପର୍କରେ ରାଜ୍ୟବାସୀଙ୍କ ପାଖରେ ଉପସ୍ଥାପନ କରିବା, ସଂଗଠନକୁ ସୁଦୃଢ଼ୀଭୂତ କରି ଲୋକଙ୍କ ଜନସମର୍ଥନ ହାସଲ କରିବା, ଏଟା ହେଉଛି ଗୋଟେ ଦଳର ଇଣ୍ଟରନାଲ ଆରେଞ୍ଜମେଣ୍ଟ। ତାକୁ ଆମେ କହିବା ଏଟା ଭୟ ଭ୍ରାନ୍ତି ବିଜୟକୁ ପୁରେଇ ଦେବା ନା, ଏଥିରେ ଅବାସ୍ତବ, ଏଥିରେ କୌଣସି ପ୍ରଶ୍ନ ନାହିଁ। ଆମର କୌଣସି ଆଭିମୁଖ୍ୟ ନଥିଲା,
ଓକେ, ଅବାସ୍ତବ ବୋଲି ଆପଣ
ମୁଁ
ବିଜୟବାବୁ ନାହାନ୍ତି।
କହୁଛନ୍ତି।
ଖାଲି ଗୋଟିଏ କଥା ରଖିବି, 18 ତାରିଖ 5ଟା ବେଳେ ଟିକେ
ଠିକ ଅଛି, ଠିକ ଅଛି। ଦିଲ୍ଲୀପ ବାବୁ ଆସିବେ, ଆପଣ ବାବୁ, ଆମେ ଆସିବେ। ଖାଲି ଆଉ ଥରେ ପୁଣି ଥରେ ଆମେ ସୂଚନା ଦେବା ପାଇଁ ଚାହିଁବୁ, ତୃତୀୟ ରାଉଣ୍ଡର ଯାହା ଫଳାଫଳ ଆସିଛି ଆମ ସୁଦ୍ଧା ହସ୍ତଗତ ହୋଇଛି ଆମ ପାଖକୁ। ତୃତୀୟ ରାଉଣ୍ଡରେ 18,899 ବିଜୁ ଜନତା ଦଳ, ବିଜେପି 13,315 ଏବଂ କଂଗ୍ରେସ ମାତ୍ର 567 ଖଣ୍ଡ ଭୋଟ ପାଇଛି ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା। ଅର୍ଥାତ୍ ସାବିତ୍ରୀ ଅଗ୍ରୱାଲ ବିଜୟ ମହାପାତ୍ରଙ୍କ ଠାରୁ 5584 ଭୋଟରେ ଆଗୁଆ ରହିଛନ୍ତି। ଇଏ ହେଉଛି ତୃତୀୟ ରାଉଣ୍ଡର ଇଏ ହେଉଛି ଫଳାଫଳ। ଖୁବ୍ ଶୀଘ୍ର ଚତୁର୍ଥ ରାଉଣ୍ଡର ଫଳାଫଳ ମଧ୍ୟ ସାମ୍ନାକୁ ଆସିବ ଏବଂ ଏ ବ୍ୟବଧାନ ଆହୁରି ବଢିବ ନା ବ୍ୟବଧାନ କମିବ, କଣ ରହିବ ସ୍ଥିତି, ସେ ଖବର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଦିଲ୍ଲୀପ ବାବୁ,
ମୁଁ ଖାଲି ଗୋଟେ କଥା କହୁଛି, ସୁଭାଷ ବାବୁ ଏ କଥା ରଖିଲେ, 18 ତାରିଖ 5ଟା ବେଳେ ପ୍ରଚାର ଶେଷ ଏବଂ ନିର୍ବାଚନ ଆଚରଣ ବିଧିର ଅନୁସାରେ ସେଠି ମନ୍ତ୍ରୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଯେଉଁମାନେ ନିର୍ବାଚନ ମଣ୍ଡଳୀ ବାହାରର ସେମାନେ ରହିବାର ମାନେ ଆଦୌ ନିୟମ ନିର୍ବାଚନ ଆଇନ ବିଧି କହୁନାହିଁ। ତ କୋଉଥିପାଇଁ ଯେ ବିଜୁ ଜନତା ଦଳର ଏ ସରକାର ଥିବା ମନ୍ତ୍ରୀ ବିଧାୟକମାନେ 18 ତାରିଖ 5ଟା ପରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ସେଠି ମଧ୍ୟ ରହିକିରି ଏବଂ କୋଉ ରଣନୀତି କରୁଥିଲେ ଏବଂ ଜିତିବା ପାଇଁ ତାଙ୍କ ଦଳ ପାଇଁ କୋଉ ରଣନୀତି କରୁଥିଲେ ଏବଂ କ'ଣ ଆବଶ୍ୟକତା ଥିଲା ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିକିରି ସେ ରଣନୀତି ନିର୍ବାଚନ ମଣ୍ଡଳୀ ଭିତରେ, ସେ କଥା ମଧ୍ୟ ପରିପ୍ରକାଶ କରିବା ଦରକାର ସୁଭାଷ ବାବୁ। ଖାଲି ଏ କଥା କହିଲେ ହବ ନାହିଁ।
ସେଭଳି ହୋଇଥିଲା କି ଯୋଉ ଅଭିଯୋଗ ଆଣୁଛନ୍ତି ଦିଲ୍ଲୀପ ବାବୁ?
ମୁଁ କହିବି ସେ ସମ୍ପର୍କରେ ଦିଲ୍ଲୀପ ବାବୁଙ୍କୁ। ଶୁଣନ୍ତୁ, ଆପଣଙ୍କ ଖଣ୍ଡେ ଗଣମାଧ୍ୟମରେ ସେଦିନ ମୋ ସାଙ୍ଗରେ ବିତର୍କ ବି 8ଟା ବେଳେ ଥିଲା। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଥିଲେ ଏବଂ ରବି ଦାସ ବି ଥିଲେ। ଶୁଣନ୍ତୁ, ମୁଁ ନିଜେ ଯେଉଁ ପାଟକୁରା ମାନେ ଥିଲୁ ଡେରାବିଶ ବ୍ଲକରେ, ମୋ ସାଙ୍ଗରେ 2 ଜଣ ରାଜ୍ୟର ମନ୍ତ୍ରୀ ବି ସେଥିରେ ସହଯୋଗୀ, ଆମେ ସବୁ ସାଙ୍ଗ ହୋଇ କାମ କରୁଥିଲେ, ଯେଥିରେ ରଘୁନନ୍ଦନ ମହାନ୍ତି ଥିଲେ ଏବଂ ସେଠି ଥିଲେ ଅରୁଣ ସାହୁ ମଧ୍ୟ ଥିଲେ ବି। ଆମେ 5ଟା ବାଜିବାକୁ 10 ମିନିଟ୍ ଥିଲା, ଆମେ ସବୁ ଇଲାକା କିଏ କୋଉଠି ଆମ ଘର ଦ୍ୱାର ସେଠି ଆମେ ଘରକୁ ପଳେଇ ଆସିଲୁ, ଆଉ ସେଠି ରହିବାରେ ନାହିଁ କେହି ବି।
ରଘୁନନ୍ଦନ ଦାସ ଆଜ୍ଞା।
ଅରୁଣ ସାହୁ ବି ପଳେଇଗଲେ।
ଆପଣ ତ କହିବେ, କିନ୍ତୁ ଆପଣ ବାସ୍ତବ ଆପଣ ସତ୍ୟ କୁହନ୍ତୁ, ଯଦି ସତ୍ୟ ଅଛି ତାହେଲେ ସତ୍ୟ କଥାଟା କୁହନ୍ତୁ, ଏଠି ଆପଣ କହିଲେ ହବନି।
ଶୁଣନ୍ତୁ, ମୋ କହିବା କଥା ହେଉଛି ଏକରେ ନା ସତ, ମୁଁ ସତ, ମୁଁ ଆଜି ସତ ଶୁଣନ୍ତୁ, ଆପଣ ଯୁକ୍ତି କରିବେ, ଗୋଟେ ସେଠି ଭିଜୁଆଲ କରି ଦେଖିଲେ ନା ମିଡ଼ିଆ ଭାଇମାନେ ସାରା ଖେନ୍ଦି ହେଇକି ଥିଲେ ସମସ୍ତେ।
ମୁଁ ତ ଆଜ୍ଞା ଭିଜୁଆଲ ଅଛି ଆପଣଙ୍କର, ଯୋଉ ଆପଣ ରଣନୀତି, ଆପଣଙ୍କର ମହିଳା ସଭାନେତ୍ରୀ କିଭଳି ଭାବରେ ପଇସା ବାଣ୍ଟୁଥିଲେ ସେ କଥା ବି ହେଇଛି, ଆପଣଙ୍କ ପ୍ରାର୍ଥୀ କେମିତି ପଇସା ବାଣ୍ଟୁଥିଲେ ଭିଜୁଆଲ ଦିଆହେଇଛି।
କଥା ମୋ କଥା ଶୁଣନ୍ତୁ, ନା ଦିଲ୍ଲୀପ ବାବୁ, ମୁଁ କହିସାରେ ମୋ କଥା, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ,
ଏ ଅଭିଯୋଗ ମଧ୍ୟ ଆମେ ନିର୍ବାଚନ କମିଶନ ବା ଅଫିସରଙ୍କ ଅଧିକାରୀଙ୍କ ପାଖରେ ଦିଆଯାଇଛି।
ମତେ ଟିକେ କହିବାକୁ ଦିଅନ୍ତୁ। ଆପଣ
ଏ କଥା ଆପଣ
ଓକେ ଓକେ,
ଶୁଣନ୍ତୁ,
ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କୌଣସି ଅଭିଯୋଗ ଦେଖେଇ ପାରିବେ ବା ଭିଜୁଆଲ ଦେଖେଇ ପାରିବେ ଏବଂ ଆପଣଙ୍କ ବିରୁଦ୍ଧରେ ପୁରାପୁରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଅଧିକାରୀଙ୍କ ପାଖରେ ସେ କଥା ଉପସ୍ଥାପନ କରିସାରିଛି।
ମୁଁ ଆପଣଙ୍କୁ କହୁଛି, ଏକରେ ଅବାସ୍ତବ ବିଭ୍ରାନ୍ତିକର ବକ୍ତବ୍ୟ ଦେଇ କହିବା କଥା କହନ୍ତି ଜଣଙ୍କର ଘର ଏଟା ଭିତ୍ତିହୀନ।
ଯୋଉ ଅଭିଯୋଗ ଆଣିଛନ୍ତି ସବୁ ମିଥ୍ୟା।
କୌଣସି ଏମଏଲଏ କୁ କେମିତି ଭିଜୁଆଲ କୋଉଠି ଦେଖେଇ ପାରିବେ? ନମ୍ବର 1 କହିଲି, ଏଟା ଅବାସ୍ତବ, ଏଟା ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ସେମାନେ। ମୁଁ ସେଇ ସେମ୍ ଡେରେ ମୁଁ କାଉଣ୍ଟର କରିଛି ରାତି 8ଟାରେ, ସେଦିନ ସେମ୍ ଡେରେ ମୁଁ ସେଇ କେନ୍ଦ୍ରାପଡ଼ାରେ ଥିଲି, ରାତି 8ଟାରେ କାଉଣ୍ଟର କରିଛି। ଏବଂ ଗୋଟେ ଆପଣଙ୍କର ଚ୍ୟାନେଲରେ ଗୋଟେ ଡିବେଟ୍ ଥିଲା, ସେଦିନ ଡିବେଟ୍ରେ ମୁଁ ଟେଲିଫୋନିକ୍ ଡିବେଟ୍ରେ ଥିଲି। ଦ୍ୱିତୀୟ କଥା ଆପଣ କହିବାକୁ ଚାହେଁ ଯେ ସାବିତ୍ରୀ ଟଙ୍କା ଜଣଙ୍କର ଘର ପଡ଼ି ଯାଇଥିଲା, ବୁଝିପାରୁଛନ୍ତି? ଯେତେବେଳେ କୋଉ ଆମେ ସତୀ ସାବିତ୍ରୀ ସବୁ ରାଜନୈତିକ ନେତାମାନେ ଏଠି ବସିଛୁ, ଷ୍ଟେଜରେ ମଞ୍ଚରେ ଏଠି ଆଲୋଚନା କରୁଛେ, କାହା ବିପଦରେ ପଡ଼ିଲେ, ମେଡିକାଲ କିଏ ପଡ଼ିଲେ, କିଏ କାହାକୁ 200 500 ଟଙ୍କା ଦିଏ ନା। ଏଟା ଗୋଟେ ଭିଜୁଆଲ ଦେଖେଇଦେଲେ 6 ମାସରେ ଭିଡ଼ିଓ ଭିଜୁଆଲକୁ ଆଣିକି ଅବାସ୍ତବ କରି ବିଭ୍ରାନ୍ତି କଲେ ରାଜ୍ୟବାସୀ, ସେଇ ପାଟକୁରାବାସୀ ଠିକ୍ ଜବାବ ଦେବେ। କେହି କାହାକୁ କ୍ଷମା, ସମସ୍ତେ ଦେଖୁଛନ୍ତି ନେତାମାନଙ୍କର କାର୍ଯ୍ୟକଳାପ କ'ଣ, ବିରୋଧୀ ଦଳର କାର୍ଯ୍ୟକଳାପ କ'ଣ। ମୁଁ ଦିଲ୍ଲୀପ ଭାଇ କହିଲି, ଏଥିରେ ବ୍ୟସ୍ତ କିଛି ହେବାର ନାହିଁ। ପାଟକୁରାବାସୀ ହେଉଛି ମୂକସାକ୍ଷୀ, ଯେଉଁଟା ବିଜୟ ବାବୁ ବି ସେ କଥା କହିଛନ୍ତି। ମୂକସାକ୍ଷୀ ହେଉଛନ୍ତି ସେଠିକାର ଭୋଟର, ସେମାନେ ଆଖିରେ ଅଙ୍ଗେ ଲିଭଉଛନ୍ତି, ଦେଖୁଛନ୍ତି। ଅବାସ୍ତବ କଥା କହି ବିଭ୍ରାନ୍ତି କଥା କହିଲେ ବି ସେମାନେ ବି ଗ୍ରହଣ କରିବେ କି ନାହିଁ ଦେଖିବେ, ଠିକଟା କୋଉଟା ଭୁଲଟା କୋଉଟା। ବିଜୁ ଜନତା ଦଳ ନିର୍ବାଚନର ଯେଉଁ ଆଚରଣ ବିଧି ଯାହା ଥିଲା, ନିଷ୍ଠା ସହିତ ଆମେ ସେଠି ରହିକି ପାଳନ ସମସ୍ତେ ନିର୍ଦ୍ଦେଶ ଦେଇଥିଲୁ। ମୁଁ ଘର ଭଡ଼ା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି,
ଆପଣଙ୍କ କଥା ସହିତ ସହମତ ମୁଁ ଯେ ପାଟକୁରାବାସୀ ନିର୍ଣ୍ଣାୟକ ନେବେ ଏବଂ ପାଟକୁରାବାସୀ ତାଙ୍କ କଥା ବୁଝିଥାନ୍ତେ।
ଭୂମିକା
ସେଠି ଗୋଟେ ସରକାର ଯାଇକିରି ପୁରାପୁରି ଭାବରେ କ୍ୟାମ୍ପ କରିବାର କିଛି ଆବଶ୍ୟକତା ନଥିଲା। ଯୋଉ କଥା ଆପଣ କହୁଛନ୍ତି, ଯୋଉ କଥା ଆପଣଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ଯୋଉ ଆପଣ ମାନେ ଲୋକପ୍ରିୟତା କଥା କହୁଛନ୍ତି, ସେ ଦୃଷ୍ଟିକୋଣ ମଧ୍ୟ ପାଟକୁରାବାସୀଙ୍କ ଉପରେ ଭରସା ବିଶ୍ୱାସ ରଖିଥାନ୍ତେ, ଯୋଉ ଭରସା ବିଶ୍ୱାସ ଦ୍ୱାରା ବି ମଧ୍ୟ ଆପଣ ଲୋକସଭାରେ ମଧ୍ୟ ଅଧିକ ଭୋଟ ପାଇଥିଲେ। ତେଣୁ କୋଉଠି ଭରସା ତୁଟିଗଲା, କୋଉଠି ଭୟ ହେଲା ଯେ ହବ ନାହିଁ, ସେଠି ଯାଇକିରି ଆପଣମାନେ ଏବଂ ଯେଭଳି ମନ୍ତ୍ରୀ ଆଉ ବିଧାୟକ ମାନେ ସମସ୍ତେ ବସିକିରି କ୍ୟାମ୍ପ କଲେ ସେଠି, ତ ଇଏ କୋଉଠି ନା କୋଉଠି ଆପଣ ଗଣତନ୍ତ୍ରକୁ ଅନ୍ୟ ବାଟରେ ନେବା ପାଇଁ ପୁରାପୁରି ଭାବରେ ସରକାରୀ ବ୍ୟବସ୍ଥା, ସରକାରୀ କଳବଳ କୌଶଳକୁ ମଧ୍ୟ ବ୍ୟବହାର କରିଛନ୍ତି। ସୋସାଇଟିରେ ମଧ୍ୟ ଯାଇକିରି ଏବଂ ଯୋଉଟା ସମବାୟ ମନ୍ତ୍ରୀ ରାଜା ସ୍ୱାଇଁଙ୍କର ତାଙ୍କର ପିଏ ବି ଯାଇକି ସେଠି ଧମକ ଦେଇ ଆଲୋଚନା କରିକି ଆସିଛି।
ଓକେ, ଠିକ ଅଛି ଦିଲ୍ଲୀପ ଦିଲ୍ଲୀପ ବାବୁ, ଆସିବା ଆପଣ ପାଖକୁ।
ପଞ୍ଚାୟତ।
ଦିଲ୍ଲୀପ ବାବୁ, ଆସିବା ଆପଣ ପାଖକୁ। ଆମ ସହିତ ଇତିମଧ୍ୟରେ ଯୋଡ଼ି ହେଉଛନ୍ତି ନିଶିକାନ୍ତ ମିଶ୍ର, ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ମୁଖପାତ୍ର। ନିଶିକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସୁଦ୍ଧା ଯାହା ଫଳାଫଳ ଆସୁଛି, କଂଗ୍ରେସର ସ୍ଥିତି ଅତି ଦୟନୀୟରୁ ଦୟନୀୟ ହେବାକୁ ଯାଉଛି। ଅର୍ଥାତ୍ କଂଗ୍ରେସ କ'ଣ ହାତ ଟେକି ଦେଇଛି ପୁରା ଏ ନିର୍ବାଚନ ପ୍ରକ୍ରିୟା ଭିତରେ?
ଦେଖନ୍ତୁ, 2 ମାସ ପୂର୍ବରୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେଇଥିଲା, ଭାରତବର୍ଷରେ ସାଧାରଣ ନିର୍ବାଚନ ହେଇଥିଲା। କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ, ଏପରିକି ରାଜ୍ୟରେ ମଧ୍ୟ କଂଗ୍ରେସ ଯେଭଳି ଭାବରେ ପ୍ରଦର୍ଶନ କଲା, ଆମେ ସେତେବେଳେ ମଧ୍ୟ ଜନମତକୁ ସେ ନମ୍ରତା ଗ୍ରହଣ କରିଥିଲୁ। ଏବଂ ପାଟକୁରାର ଯେଉଁ ନିର୍ବାଚନଟି ହେଲା, ଏକ ବାଇ ଆକୁ ଉପନିର୍ବାଚନ କୁହାଯାଇ ନପାରେ। ଯଦି ଉପନିର୍ବାଚନ ଭଳି ନିର୍ବାଚନ ଲଢ଼ାଗଲା, ସିଧାସଳଖ ଭାବରେ ଆକୁ ଉପନିର୍ବାଚନ କୁହାଯାଇ ନପାରେ। ଏଇଥିପାଇଁ ଜଣେ ସ୍ୱୀକୃତି ରାଜନୈତିକ ଦଳର ପ୍ରାର୍ଥୀଙ୍କର ମୃତ୍ୟୁ ଯୋଗୁଁ ପୁନର୍ବାର ନିର୍ବାଚନ ସ୍ଥଗିତ କରାଇ ପୁନର୍ବାର କରାଯାଉଥିଲା। ତେଣୁ ଏତେ ସବୁ ମାହୋଲ ଭିତରେ କେଉଁଠି ନା କେଉଁଠି ଲୋକ ଆମ ଉପରେ ଆସ୍ଥା ପ୍ରକଟ କରିନାହାନ୍ତି ଏବଂ ଯେଉଁ ଜନମତ ଆସୁଛି ଆମେ ତାକୁ ସାଧାରଣ ମଧ୍ୟ ନମ୍ରତା ଗ୍ରହଣ କରୁଛୁ। ଏଇଥିପାଇଁ ଯେ ଯେଉଁ ଅର୍ଥବଳ, ଗୋଟେ ପଟେ ରାଜ୍ୟ ସରକାର, ଅନ୍ୟପଟେ ଗୋଟେ କେନ୍ଦ୍ରରେ ଜଣେ ସରକାର, ଦୁଇଟି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ରାଜ୍ୟରେ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଅଛନ୍ତି। ଅର୍ଥବଳ ବାହୁବଳର ଯେଉଁ ପ୍ରୟୋଗ ହୋଇଛି ସେଥିରେ ଆମେ ଅତ୍ୟନ୍ତ ପଛୁଆ ରହିଯାଇଛୁ। ସେଥିପାଇଁ କିଛି ମାତ୍ରାରେ ଲୋକ ଆମ ଉପରେ ମଧ୍ୟ ଆସ୍ଥା ପ୍ରକଟ କରିନାହାନ୍ତି ଯେ ଏଇ ଦଳ ତ ବିଗତ ନିର୍ବାଚନରେ, ଚଳିତ ନିର୍ବାଚନ ଏଭଳି ଭାବରେ ପରାଜୟ ହୋଇଛି, ଏ ଦଳ ସତରେ କ'ଣ ଜିତିପାରିବ? ନିଶ୍ଚିତ ଭାବରେ ସେଥିପାଇଁ ଏଭଳି ଏକ ରେଜଲ୍ଟ ଆସୁଛି। ଯେଉଁ ଯାହା ବି ଆସୁଛି ଆମେ ତାକୁ ନମ୍ରତା ଗ୍ରହଣ କରୁଛୁ। କଂଗ୍ରେସ ଏକ ଜାତୀୟ ରାଜନୈତିକ ଦଳ, ରାଜନୀତିରେ ଦଳର ବିପଦ ଆସେ ଏବଂ ପରାଜୟ ମଧ୍ୟ ହୁଏ, ଆମେ ତାକୁ ନମ୍ରତା ସହ ଗ୍ରହଣ କରିଛୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋର ବନ୍ଧୁମାନେ ଯେଉଁ
ନାଇଁ, ଯେତେବେଳେ ନିର୍ବାଚନ ହେଉଥିଲା ଚର୍ଚ୍ଚା ଚାଲିଥିଲା ସାବିତ୍ରୀ ଅଗ୍ରୱାଲ ବିଜୟ ମହାପାତ୍ରଙ୍କୁ ନେଇ, କିଏ ସମ୍ମାନ କଥା କିଏ ସ୍ୱାଭିମାନ କଥା କହୁଥିଲା, କଂଗ୍ରେସର ସ୍ୱର ସେ ନିର୍ବାଚନରେ ଶୁଣାଯାଉନଥିଲା।
ନିଶ୍ଚିତ ଆପଣ ଯେଉଁ କଥା କହୁଛନ୍ତି, କଂଗ୍ରେସ ଯେଉଁଭଳି ଭାବରେ ସେଇ ନିର୍ବାଚନ ମଣ୍ଡଳୀରେ ଲଢ଼ିବା କଥା ସେଠି ଲଢ଼ୁଥିଲା, କିନ୍ତୁ ଯେହେତୁ ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ସେଠି ପ୍ରତିଯୋଗିତା ଚାଲିଥିଲା, ତା ଭିତରେ ଆମ ସ୍ଥାନୀୟ ନେତାମାନେ ସେଠି ତାଙ୍କ ସ୍ୱରଟା ରାଜଧାନୀ ପର୍ଯ୍ୟନ୍ତ ଆସିନଥିଲା କି ଆପଣଙ୍କ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ଆସିନଥିଲା। ସେଥିପାଇଁ ଏଭଳି ଏକ ପ୍ରଚାର ହେଲା ଯେ କଂଗ୍ରେସର ସ୍ୱର ଶୁଭାଯାଉନି, କିନ୍ତୁ ବାସ୍ତବରେ ଗାଁ ଗହଳିରେ କଂଗ୍ରେସ ମଧ୍ୟ ପ୍ରଚାର କରୁଥିଲା ଏବଂ କଂଗ୍ରେସ ମଧ୍ୟ ନିଜର ସ୍ଥିତି ଜାହିର ପାଇଁ ଲଢ଼ୁଥିଲା ସେଠି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ତା ଭିତରେ ଯେତେବେଳେ ଗୋଟେ ଦୁଇଟି ଦୁଇଟି ସରକାର ସେଠି ଲଢ଼ିବେ, ଦୁଇ ଦୁଇଟି ସରକାର ସେଠି ଲଢ଼ିବେ। ତେଣୁ ନା ଆମେ କେନ୍ଦ୍ରରେ ଅଛୁ ସରକାର, ନା ଆମେ ରାଜ୍ୟରେ ଅଛୁ, ନା ଆମର ସ୍ୱର କ୍ଷୀଣ ହେବା ସ୍ୱାଭାବିକ ଏବଂ ସେଇଟା ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚି ପାରୁନି କି ଆପଣଙ୍କ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ପହଞ୍ଚି ପାରୁନି।
ଓକେ, କେବଳ ଏଇ କଥା କହିକି ଯେ ଆମେ କେନ୍ଦ୍ରରେ ନାହୁଁ, ଆମେ ରାଜ୍ୟରେ ନାହୁଁ, ଆମେ ସବୁବେଳେ ନିର୍ବାଚନ ଆସୁଥିବା, ଆମେ ସମୀକ୍ଷା କରୁଥିବା, ଆମେ ପଛରେ ପଡ଼ିଯାଇଛୁ, ଏଭଳି କଂଗ୍ରେସର ସ୍ଥିତି କେତେ ଦିନ ଚାଲିଥିବ? କଂଗ୍ରେସ ମୁଁ କହୁଛି 2014 ନିର୍ବାଚନ ଫଳାଫଳ ଆପଣ ଦେଖିବେ, କଂଗ୍ରେସ ସେଠି ଦ୍ୱିତୀୟ ସ୍ଥାନରେ ଥିଲା, 40,000ରୁ ଅଧିକ ଭୋଟ ଏଇ ଜୟନ୍ତ ମହାନ୍ତି ପାଇଥିଲେ। କିନ୍ତୁ କ'ଣ ଏମିତି ବଦଳିଗଲା ସ୍ଥିତି ଯେ ଏଭଳି ଦୟନୀୟ ସ୍ଥିତିକୁ ପଳେଇ ଆସିଲା କଂଗ୍ରେସ?
ହୁଏତ ଯଦି ଏକକାଳୀନ ନିର୍ବାଚନ ହେଇଥାନ୍ତା, ପରିସ୍ଥିତି ନିଶ୍ଚିତ ଭାବରେ ଭିନ୍ନ ହେଇଥାନ୍ତା। ଯେହେତୁ ଏକକାଳୀନ ନିର୍ବାଚନ ହେଇନି ଏବଂ ରାଜ୍ୟରେ ମଧ୍ୟ କଂଗ୍ରେସ ଏକ ଶୋଚନୀୟ ପରାଜୟ ବରଣ କରିଛି, ତାର ପ୍ରଭାବ ସେହି ପାଟକୁରା ନିର୍ବାଚନ ଉପରେ ସିଧାସଳଖ ପଡ଼ିଛି। ଏଥିରେ ଆମେ ଅସ୍ୱୀକାର କଲେ ମଧ୍ୟ କେହି ଏକଥାକୁ ଗ୍ରହଣ କରିବେ ନାହିଁ, ଯେହେତୁ ଆମେ 2 ମାସ ପୂର୍ବରୁ ଯେଉଁ ନିର୍ବାଚନର ଫଳାଫଳ ତାହା ପାଟକୁରା ଉପରେ ସିଧାସଳଖ ପଡ଼ିଛି। କିନ୍ତୁ ଆପଣ ଯେଉଁ ପ୍ରଥମ ପ୍ରଶ୍ନଟି କହିଲେ ଯେ କଂଗ୍ରେସ ଦିନକୁ ଦିନ କ୍ଷତିଗ୍ରସ୍ତ ହେବାରେ ଲାଗିଛି, ଆମେ ବି ଉଦ୍ବୋଧ କରୁଛୁ କଂଗ୍ରେସ ତାର ଭୋଟ ହାର କମୁଛି ଏବଂ ଯଥେଷ୍ଟ ପରିମାଣରେ ଭୋଟ ହାର କମିଛି ମଧ୍ୟ।
ଓକେ,
କିନ୍ତୁ ଗୋଟେ ଜାତୀୟ ରାଜନୈତିକ ଦଳ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଦୁଇଟା ନିର୍ବାଚନରେ ଯଦି ପରାଜୟ ବରଣ କରେ କି ଭୋଟ ହାର କମେ, ଯେ ସେ ରାଜନୈତିକ ଦଳ ଭବିଷ୍ୟତ ରାଜନୀତିରେ ରହିବନି କି ସେ ତାକୁ ଲୋକ ଗ୍ରହଣ କରିବେନି।
ସେ କଥା ଆମେ ପ୍ରଶ୍ନ ଉଠେଇନୁ, ସେ କଥା ଆମେ କହିନାହୁଁ। ନିଶିକାନ୍ତ ବାବୁ, ମୁଁ ଆସିବି। ସୁଭାଷ ବାବୁ, କଥା ହେଉଛି ଯୋଉ କଥା ନିଶିକାନ୍ତ ବାବୁ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି, ପୁରା ଏଠି ଦଳ ନିର୍ବାଚନ ଲଢୁନଥିଲା, ଏଠି ସରକାର ନିର୍ବାଚନ ଲଢୁଥିଲେ।
ବୁଝିଲେ, ଶୁଣନ୍ତୁ, ବିରୋଧୀ ଦଳର ବକ୍ତବ୍ୟ କ'ଣ ରହିବ? ତାଙ୍କ ବକ୍ତବ୍ୟ ବିରୋଧୀ ଦଳ ନିଶିକାନ୍ତ ବାବୁ ହୁଅନ୍ତୁ, କାଲି ଦିଲ୍ଲୀପ ଭାଇ ମୋର ହୁଅନ୍ତୁ, ତାଙ୍କ ବକ୍ତବ୍ୟ ବିରୋଧୀ ଦଳ ଭାବରେ ସେଇଟା ସେ ରଖିବେ। ସେଠି ଲୋକଙ୍କ ସମସ୍ୟା ସହିତ ବିଜୁ ଜନତା ଦଳ ସମ୍ପୃକ୍ତ, ସେଠିକାର ଡେଭଲପମେଣ୍ଟ ସହିତ ସମ୍ପୃକ୍ତ, ଲୋକଙ୍କର ବିଶ୍ୱାସ ଆସ୍ଥା ସହିତ ବିଜୁ ଜନତା ଦଳ ସମ୍ପୃକ୍ତ। ତାକୁ କିଭଳି ଭାବରେ ଦୃଢ଼ୀଭୂତ କରାଯାଇପାରିବ, ଆମେ ସାଙ୍ଗଠନିକ କୌଶଳ ଅବଲମ୍ବନ କରୁଥିଲୁ। ଆମ ଦଳଗତ ଭାବରେ ଆମର ଭୂମିକା ଥିଲା ସାଙ୍ଗଠନିକ କୌଶଳ। ଆମେ କହିବା ସରକାର ଚାଲିଗଲା, ସରକାର ରହିଗଲା। ଆପଣ ବହୁତ କଥା କିଛି ନେତା ବି କହିଥିଲେ, ଏଇଠି ବି ନିଶିକାନ୍ତ ଭାଇ ମୋର ଜଣେ ଭଲ ଓକିଲ, ସେ ବି ବକ୍ତବ୍ୟ ଦେଲେ, ଅର୍ଥବଳ ବାହୁବଳ ସବୁ କହନ୍ତି। ତାହେଲେ କେନ୍ଦ୍ର ସରକାର ଥିଲା ଦିଲ୍ଲୀରେ ବିଜେପି, ମଧ୍ୟପ୍ରଦେଶ କେନ୍ଦ୍ର ରାଜ୍ୟ ସରକାର ଥିଲା ବିଜେପି, ତାହେଲେ ସେଠି ବାହୁବଳ ମନିବଳ କାହିଁକି ପରାହତ କରି କଂଗ୍ରେସ କେମିତି କ୍ଷମତାକୁ ଆସିପାରିଲା? ସବୁବେଳେ ବାହୁବଳ ମନିବଳ ପରାସ୍ତ ହେଲେ ଆମେ ବକ୍ତବ୍ୟ ରଖିବା, ଏଇଟା ଠିକ୍। ଲୋକଙ୍କର ସେଠିକାର ବିଶ୍ୱାସ ଆସ୍ଥା ଉପରେ ନିର୍ଭର କରେ କିଏ କେଉଁ ଦଳ କିଭଳି ଭାବରେ ପ୍ରାର୍ଥୀ ନିର୍ବାଚିତ ହେବେ। ଏଇଟା ହେଉଛି ବାସ୍ତବତା। ଆକୁ ଆମେ ଗୁଣ୍ୟ କରି ଦେଖିଦେଲେ ଆଉ ବାହୁବଳ ଅର୍ଥବଳ ଆମେ ଖାଲି କଥାଟା ବକ୍ତବ୍ୟ ଥୋଇଦେଲେ ଏଇଟା ଲୋକ ଗ୍ରହଣ କରିପାରେ ନା।
ଆପଣ ଦେଖନ୍ତୁ, ଉପନିର୍ବାଚନ ନଜିର ଦେଖନ୍ତୁ, ଭାରତବର୍ଷରେ ଯେତେ ଯେଉଁଠି ଉପନିର୍ବାଚନ ହେଇଛି, ମୁଁ ରାଜନୈତିକ ଇତିହାସ ପୃଷ୍ଠାକୁ ଅବଲୋକନ କରନ୍ତୁ, ସାଧାରଣତଃ ସବୁବେଳେ ଯେଉଁ ରାଜ୍ୟରେ ଯେଉଁ ସରକାର ଥାଏ ସେଇ ପ୍ରାର୍ଥୀଟି ଜିତିବାର ଅଧିକାଂଶ କ୍ଷେତ୍ରରେ ଅଛି।
ସେଟା ଟ୍ରେଣ୍ଡ ଥାଏ, ସେଟା ଟ୍ରେଣ୍ଡ ଥାଏ, ସେଟା ଟ୍ରେଣ୍ଡ ଥାଏ,
ତେଣୁ ଆପଣ ଆକୁ ଅସ୍ୱୀକାର କରୁନାହାନ୍ତି ନା ସେମିତି ଆମେ କରିନୁ ବୋଲି?
ସେଟା ଟ୍ରେଣ୍ଡ ଥାଏ। ମୁଁ କହୁଛି କିନ୍ତୁ ଗୋଟିଏ କଥା
ଯଦି ଗୋଟିଏ ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ଏତେ ମନ୍ତ୍ରୀ ଦେଉଥିଲେ, ଏଠି ସମସ୍ତେ ମନ୍ତ୍ରୀ ସମସ୍ତ ବିଧାୟକ କେମିତି ଦେଇଥିଲେ?
ଗୋଟିଏ କଥା ମୁଁ କହୁଛି, ଆମେ ଆମ ଦଳ କ'ଣ କୌଶଳ ନେବ ସେଟା କ'ଣ ଆମର କାହାର ସହଯୋଗ ଦରକାର କ'ଣ?
ନା ଦଳ, ନା ଦଳ କୌଶଳ ନୁହଁ।
ଆମେ ଆମ ଦଳର ଯେଉଁମାନେ ସାଙ୍ଗଠନିକ ଦକ୍ଷତା ଅଛି,
ଆପଣ ରାଜନୈତିକ ଦଳ ଶୁଣନ୍ତୁ, ରାଜନୈତିକ ଦଳ କୋଉ କୌଶଳ ନେବ ଆମେ ସେ କଥା କହୁନୁ।
ଦଳ କୌଶଳ ନବା, ସରକାରକୁ ବ୍ୟବହାର କରିବା।
ଏକରେ ସରକାରକୁ ବ୍ୟବହାର କରିବାର ଅର୍ଥ କୋଉଠୁ ଆସିଲା?
ଶୁଣନ୍ତୁ ସୁଭାଷ ଭାଇ, ସୁଭାଷ ନାଇଁ, ଦଳ ଆଉ ଦଳକୁ କୌଶଳ ନବା, ସରକାରକୁ ପୁରାପୁରି ଭାବରେ ତାକୁ ବ୍ୟବହାର କରିବା।
କୋଉଠୁ ଆସିଲା ସରକାର ବ୍ୟବହାର କରିବା କୋଉଠୁ ଆସିଲା? ସରକାରଙ୍କ ଆମେ ଶୁଣନ୍ତୁ, ଯେତେବେଳେ ଯୋଉ ଫନିରେ କଲେକ୍ଟର ପ୍ରେମଚାନ୍ଦ ଚୌଧୁରୀ ଯେତେବେଳେ ଆସିଲି, କହିଲେ ଦେଖ ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ କି ବକ୍ତବ୍ୟ ଆପଣଙ୍କର ଦେବାର ଅଧିକାର ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ଦେଇପାରିବେ, ବୁଝିପାରୁଛି ନା? ଏଇ ଆସିଲେ ରାଜନୈତିକ ଉଦ୍ଦେଶ୍ୟ ରଖି, ସେ ବ୍ରହ୍ମପୁରରେ ଥିଲେ, ସେ ଏଠି ଥିଲେ, ଦୁନିଆ କଥା ବହୁତ କଥା ଆସିଲେ।
ହଁ, ନାଇଁ, ଆମେ ଶୁଣ, ଆପଣଙ୍କର
ମୁଁ ଦେଖିଛି ସେ ଯଦି ଫନିରେ ନଥାନ୍ତେ, ମୁଁ ତାଙ୍କ ସାଙ୍ଗେ ରିଭ୍ୟୁ ମିଟିଂରେ ବସିଛି, ଫନିରେ ନଥାନ୍ତେ, ମୁଁ ଯେତିକି ଅଭିଯୋଗ ଥୋଇଦେଲି ଇଲେକ୍ଟ୍ରିଠୁ ଆରମ୍ଭ କରି ଯାହା, ସେ ଯଦି ଯୁଦ୍ଧକାଳୀନ ଭିତରେ କାମ ନ କରିଥାନ୍ତେ, 15 ଦିନ ଭିତରେ ପାଟକୁରାରେ ବି ଇଲେକ୍ଟ୍ରିକ୍ ରିଷ୍ଟୋରେସନ୍ ହେଇପାରିନଥାନ୍ତା।
ଆପଣ ସରକାର
ଆମେ ଯେତେ ଉଦ୍ୟମ କରିଛୁ ସେଥିରେ। ତେଣୁକରି ସାଙ୍ଗେ ସାଙ୍ଗେ ପ୍ରଶ୍ନ ଆସିଥିଲା, ସେତେବେଳେ ଦଳଗତ ଭାବରେ ଆସିଲା, ବିଭିନ୍ନ ପ୍ରକାର କାଉଣ୍ଟର ଆସିଲା, ପଲିଟିକାଲ ଲିଡର ମାନେ ବକ୍ତବ୍ୟ ରଖିଲେ, ହାଇ ପ୍ରେମଚାନ୍ଦ ଚୌଧୁରୀ ପଲିଟିକାଲି ତାଙ୍କୁ ନେଇ ରଖାହେଇଛି ପାଟକୁରା ଇଲେକ୍ସନ ପାଇଁ। ଦୁନିଆ କଥା ଶୁଣନ୍ତୁ, ବିରୋଧୀ ଦଳ ହଉ କି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଆଉ ଆପଣ ଯୁକ୍ତି ଉପସ୍ଥାପନ କରିବେ, ଆପଣଙ୍କୁ ରକ୍ଷା କଲା ଭଳିଆ ଶୋଇଲା ଭଳିଆ।
ଓ ନା, ଆପଣ ଏଠି କହୁଛନ୍ତି ବିରୋଧୀ ଦଳର ବକ୍ତବ୍ୟ ଦେବାର ଅଧିକାର ଅଛି, ସେଇଭଳି ଆପଣ ସେଇଟା ଭାବି ନେଇଛନ୍ତି ଆପଣ ସରକାରୀ ଦଳ ସରକାରକୁ ବ୍ୟବହାର କରିବା ଆପଣ ଅଧିକାର ଅଛି, ଏଇଟା ଭାବି ନେଇଛନ୍ତି ଆପଣ।
ଏଠି ଇଲେକ୍ସନ କମିଶନ ଭାଇ ଅଛି, ଇଲେକ୍ସନ କମିଶନ ପାଟକୁରା ବାସୀ ଅଛନ୍ତି, ସରକାର ଦଳ ବ୍ୟବହାର କଲେ ପାଟକୁରା ବାସୀ ଏଇଭଳି ଭାବରେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଗ୍ରହଣ କରିନେବେ?
ଆର ଯୁକ୍ତି ହଉଛି ଏଇଆ ଆଉ କଣ?
ଆଜିକାଲି 21st ସେଞ୍ଚୁରୀରେ, ଏକବିଂଶ ଶତାବ୍ଦୀରେ ସେଠିକାର ଭୋଟର ମାନେ କେତେ ମ୍ୟାଚୁର୍ଡ, ଆପଣ ଇତିହାସ ତାଙ୍କର ତ ଜାଣିଛନ୍ତି, ସେଇ ପାଖାପାଖି କନଷ୍ଟିଚୁଏନ୍ସି ଆପଣଙ୍କର, ଆପଣ ଜାଣିଛନ୍ତି ରାଜକିଶୋର ନାୟକ ସେଠି ଏମଏଲଏ ଥିଲେ, ସେଠି ପଦ୍ମ ନାୟକ ଥିଲେ, କୋଉ ଭଳି ଲୋକ ଥିଲେ?
ଓକେ ଓକେ ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ଆପଣ ଅଟକିବା ପାଇଁ ଚାହିଁବି। ଚତୁର୍ଥ ରାଉଣ୍ଡର ଫଳାଫଳ ଆମ ସାମ୍ନାକୁ ଆସିଯାଇଛି। ଚତୁର୍ଥ ରାଉଣ୍ଡର ଫଳାଫଳ ଶେଷ ସୁଦ୍ଧା ବିଜୁ ଜନତା ଦଳ 25,214, ଭାରତୀୟ ଜନତା ପାର୍ଟି 17,783 ଏବଂ କଂଗ୍ରେସ 724। जो ଭୋଟ ବ୍ୟବଧାନ, ସେ ଭୋଟ ବ୍ୟବଧାନ ମଧ୍ୟ ବଢ଼ିଛି।
ବିଜୁ ଜନତା ଦଳ ଅଧିକ ଭୋଟ ପାଇଛି। ଭୋଟ ବ୍ୟବଧାନ ବର୍ତ୍ତମାନ 7431ରେ ବର୍ତ୍ତମାନ ପହଞ୍ଚିଛି। ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ 7431 ଖଣ୍ଡ ଭୋଟରେ ଆଗୁଆ ଅଛି। 25,214 ଭୋଟ ଯାଇଛି ବିଜୁ ଜନତା ଦଳ ସପକ୍ଷରେ। ବିଜେପି ସପକ୍ଷରେ ଯାଇଛି 17,783 ଭୋଟ ଏବଂ କଂଗ୍ରେସ 724 ଭୋଟ ପାଇଛି ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା। ତ ଏ ଧାରା ଆଗକୁ କ'ଣ ରହୁଛି ସୁଭାଷ ବାବୁ? ଯୋଉ କଥା ଆପଣ ଦାବି କରୁଥିଲେ ଯେ ବ୍ୟବଧାନ 25,000 ପର୍ଯ୍ୟନ୍ତ ଯିବ କେବଳ ଡେରାବିଶ ବ୍ଲକରେ, ବର୍ତ୍ତମାନ ସୁଦ୍ଧା ତ କାହିଁ ସେଭଳି କିଛି ଅନୁମାନ ହେଉନାହିଁ।
ଶୁଣନ୍ତୁ, ମୁଁ ଗୋଟିଏ ଆକଳନ କରିଥିଲି। ମୁଁ ଆକଳନ ଯେ ଏବେ ଚତୁର୍ଥ ରାଉଣ୍ଡରେ ମୁଁ ସେ କଥା କହିବାକୁ ଚାହେଁ। ଆମର ଗୋଟେ ଆକଳନ ଅନେକ ସମୟରେ
ଏବେ ଆକଳନ ବଦଳିବ ନା ସେଇଥିରେ କାୟମ ରହିବେ?
ମୁଁ ଗୋଟେ ଆଶା କରିଥିଲୁ
ଯେ ସେ ଆଶା ବର୍ତ୍ତମାନ ନିରାଶା ହେଇଛି।
ମତେ ଶୁଣନ୍ତୁ, ଏଟା ମୋର ବ୍ୟକ୍ତିଗତ ମତ ଦେଇଥିଲି, ଯେହେତୁ ମୁଁ ଏଠି କାମ କରୁଥିଲି।
ଏଟା ଚତୁର୍ଥ ରାଉଣ୍ଡ ପରେ ସେ ଆକଳନ ବଦଳେଇବେ କି?
ମୁଁ ବଦଳେଇ ମୁଁ ଶୁଣନ୍ତୁ, ଆମେ ଗୋଟେ ଆଶା କରିଥିଲୁ, ମୁଁ ଯେତେବେଳେ କାମ କରୁଥିଲି ଏଟା ମୋର
ଠିକ ଅଛି, ଆଶା ଆପଣ ରଖିଥିଲେ, ବର୍ତ୍ତମାନ ସେଥିରେ ପରିବର୍ତ୍ତନ କରିବେ କି? 25ଟା କେତେ କରିବେ ବର୍ତ୍ତମାନ?
ମୁଁ ପରିବର୍ତ୍ତନ କରିପାରୁନି, ମୁଁ ଦେଖିବି ଆଶା।
ଏବେ ବି ଆପଣ ଆଶା ଡେରାବିଶରେ କେବଳ 25,000 ଲିଡ୍ କରିବ?
ମୁଁ ଥିଲି ଗୋଟେ ସେଠି, ମୁଁ ଆଶା କରୁଥିଲି ଯେ ଆମେ ଗୋଟେ ସେଇ ସ୍ତରକୁ ଯିବୁ ବୋଲି। ଆଜି ବି ସେ ଆଶା ମୋର ବଳବତ୍ତର ରହିଛି।
25,000 ଲିଡ୍ କରିବ କେବଳ ଡେରା
ମାନେ ଡେରାବିଶରୁ। ଶୁଣନ୍ତୁ, 25,000 ନାଇଁ 2000, 3000, 5000 କମିପାରେ, ଅଲଗା କଥା, କିନ୍ତୁ ଆମେ ଗୋଟେ ଆଶା କରିଛୁ ସେଟା ଏଇଟା।
20,000 ପ୍ଲସ୍ କିନ୍ତୁ ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ଡେରାବିଶ ବ୍ଲକର ସ୍ଥିତି ଯାହା ଆମେ ଦେଖିଛୁ, ଆଖିରେ ଜନସମର୍ଥନ ଯେଭଳି ଭାବରେ ଥିଲା, ଆମେ ସେଠି ଯେଭଳି ଭାବରେ ଦେଖିଛୁ 26ଟା ପଞ୍ଚାୟତର ସ୍ଥିତି ଯାହା, ସେଥିରୁ ଗୋଟେ ଭଲ ଫଳାଫଳ ଆମ ସପକ୍ଷରେ ଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଓକେ, ଦିଲ୍ଲୀପ ବାବୁ, ବ୍ୟବଧାନ ବଢି ବଢି ଚାଲିଛି।
ଆପଣ
ସ୍ୱାଭିମାନକୁ ପସନ୍ଦ କଲେନି କି? ସ୍ୱାଭିମାନକୁ ପସନ୍ଦ କଲେନି କି ପାଟକୁରା ବାସିନ୍ଦା?
ଦେଖନ୍ତୁ, ପ୍ରଥମ ରାଉଣ୍ଡରେ ବ୍ୟବଧାନଟା ଅଧିକ ଥିଲା, ଦ୍ୱିତୀୟ ରାଉଣ୍ଡକୁ ପୁଣି ଦେଖିଲା ବେଳକୁ ସେଇ ବ୍ୟବଧାନ ରହିଲା। ତାପରେ ଆପଣ
ତୃତୀୟ ଚତୁର୍ଥରେ ତ ବଢି ବଢି ଚାଲିଛି,
ଟିକେ ବଢିଲା, ପୁଣି ଚତୁର୍ଥକୁ କମ୍ ବଢିଛି। ତେଣୁ ଆମେ ବି ଆଶାବାଦୀ ଅଛୁ ନିଶ୍ଚିତ ଭାବରେ। ମୁଁ ଆଜି ବି ସ୍ୱୀକାର କରୁଛି ଏ କଥା, କେଉଁଠି ନା କେଉଁଠି ବିଜୁ ଜନତା ଦଳ ଡେରାବିଶ ବ୍ଲକରେ ଅଧିକାରେ ରହିବ, ଏବେ ବି ଫଳ ସେୟା କହୁଛି। କିନ୍ତୁ ସେ ଆମେ କହୁଛୁ, ଆମେ ସେଇଆକୁ କହୁଛୁ, ଯେଉଁ 9000 କେତେ ଅଧିକା ଥିଲା, ସେଥିରୁ କିଛି ଶେଷ ବେଳକୁ ଦେଖିବେ ଆପଣ 8ଟା ରାଉଣ୍ଡ ଶେଷ ବେଳକୁ ଆପଣ ସେଇ ଯେଉଁ ବ୍ୟବଧାନଟା କମିବ, ସେ ଆଶା ଆମେ ରଖିଛୁ ସେ ବ୍ୟବଧାନଟା କମିବ। କିନ୍ତୁ ବ୍ୟବଧାନ ଯେଉଁ ଥିଲା, ମାନେ ଭାରତୀୟ ଜନତା ପାର୍ଟିର ଲିଡ୍ ଥିଲା କୋଉପଟେ ଗରଦପୁର ଏବଂ 7ଟା ପଞ୍ଚାୟତ ମାର୍ଶାଘାଇର ଯେଉଁ 25 ପଞ୍ଚାୟତର,
ଅର୍ଥାତ ଆପଣ କହୁଛନ୍ତି ମାର୍ଶାଘାଇର ଯେତେବେଳେ ଇଭିଏମ୍ ଖୋଲିବ ସେତେବେଳେ ରିଭର୍ସ କରିବ,
ସେଠି ଭାରତୀୟ ଜନତା ପାର୍ଟିର ବହୁ ଅଧିକ ଲିଡ୍ ହେବ। ଇ ହିସାବ କହୁଛି ବା ଆମେ ଆଶାବାଦୀ ଅଛୁ ଯେ ପାଟକୁରାରେ ହିଁ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଏବଂ ପାଟକୁରାବାସୀ ଯେଉଁ ସ୍ୱାଭିମାନ କଥା ପାଟକୁରାବାସୀ କହୁଥିଲେ, ସ୍ୱାଭିମାନ କଥା ଆମେ ତାଙ୍କ କଥାକୁ ନେଇକରି ଆମେ ସ୍ଲୋଗାନଟା ରଖିଥିଲୁ। ଏବଂ ସେଠି ମଧ୍ୟ ପାଟକୁରାର ବୟସ୍କ ଲୋକ, ଗୁରୁଜନ ମାନେ ମଧ୍ୟ ପାଟକୁରାର ସ୍ୱାଭିମାନ କଥା କହୁଥିଲେ।
ଅର୍ଥାତ ବିଜୟ ମହାପାତ୍ର ହାରିଲେ ଆପଣ କହିବେ ଯେ ପାଟକୁରାର ସ୍ୱାଭିମାନ ହାରିଗଲା।
ପାଟକୁରାର ସ୍ୱାଭିମାନ ନାହିଁ, କଥା ହେଉଛି ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର ହାରିଲେ ମାନେ ଭାରତୀୟ ଜନତା ପାର୍ଟି ବି ହାରିବ, ସେ କଥା ହେଉଛି ସ୍ୱାଭିମାନ। ସେଠି ତ ଲୋକେ ଭାରତୀୟ ଜନତା ପାର୍ଟିକୁ ଦେବେ, ସ୍ୱାଭିମାନକୁ ରଖିବେ କି ସେଠି ମାନେ
ଏକଥା ବି ପ୍ରଶ୍ନ ଉଠିବ, ଯଦି ବିଜୟ ମହାପାତ୍ର ହେଉଛନ୍ତି ପାଟକୁରାର ସ୍ୱାଭିମାନ, ତାହେଲେ ସ୍ୱାଭିମାନକୁ ହରାଇଲେ କାହିଁକି? ସ୍ୱାଭିମାନ ସେ ପାଟକୁରାର ଅଞ୍ଚଳର ଲୋକ। ଠିକ ଅଛି, ମୁଁ ପ୍ରତିକ୍ରିୟା ନେବି, ନିଶିକାନ୍ତ ବାବୁ ମଧ୍ୟ ଆମ ସହିତ ଅଛନ୍ତି, କିନ୍ତୁ ସମୟ ହେଉଛି ଏ ଆଲୋଚନାରେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା ଏବଂ ଖୁବ୍ ଶୀଘ୍ର ମଧ୍ୟ ପଞ୍ଚମ ରାଉଣ୍ଡର ଫଳାଫଳ ଆସିବ, ସେତେବେଳେ ଦେଖିବା ଯେ କାହା ଦାବିରେ କେତେ ଠିକ୍ ଆସୁଛି ଏବଂ ବାସ୍ତବରେ କ'ଣ ରହୁଛି ଚିତ୍ର। କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍।